ହ୍ୟାଲୋ ସାଙ୍ଗମାନେ, +3 ଫୋର୍ଥ ସେମିଷ୍ଟାର BOD 9ରେ ଆମର ରହିଛି ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ଓ ପାଶ୍ଚାତ୍ୟ ରହିଛି। ତ ଏଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଏ ସମ୍ପର୍କରେ ଆମେ ଦେଖିବା। ଏଥିରେ ଆମର ରହିଛି BOD 9ରେ ରସ ଆଉ ଧ୍ୱନି ସମ୍ପର୍କରେ ରହିଛି ସିଲାବସରେ, ଠିକ୍ ଅଛି। ରସ ଆଉ ଧ୍ୱନି ସମ୍ପର୍କରେ ରହିଛି। ତାପରେ ରହିଛି ରୀତି, ବକ୍ରୋକ୍ତି ଆଉ ଅଳଙ୍କାର ସମ୍ପର୍କରେ ରହିଛି। ରୀତି, ବକ୍ରୋକ୍ତି ଆଉ ଅଳଙ୍କାର ସମ୍ପର୍କରେ ରହିଛି। ତାପରେ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍ ସମ୍ପର୍କରେ ବି ରହିଛି। ତାପରେ ପ୍ରତୀକବାଦ ଆଉ ଚିତ୍ରକଳ୍ପ ସମ୍ପର୍କରେ ରହିଛି। ଏତିକି ଜିନିଷ ରହିଛି BOD 9ରେ। ତ ଆମେମାନେ ବର୍ତ୍ତମାନ କ'ଣ କରିବା ନା, କିଛି ଇମ୍ପୋର୍ଟାଣ୍ଟ ଜିନିଷ କରିବା ରସ ସମ୍ପର୍କରେ, ଠିକ୍ ଅଛି। ରସର ଆମକୁ କ୍ୱେଶ୍ଚନ୍ ପଚାରିବ, ରସର ସଂଜ୍ଞା, ସ୍ୱରୂପ ଆଉ ଏହାର ପ୍ରକାରଭେଦ ସମ୍ପର୍କରେ ପଚାରିବ। ତାର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବି କରିବା ବର୍ତ୍ତମାନ। ଆଉ ଏଥିରେ ଯାହା ବି ରହିଛି, ଆମର BOD 9ରେ ଯାହା ବି ରହିଛି କ୍ୱେଶ୍ଚନ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଜିନିଷ, MCQ question ବି ଯଦି ସମୟ ହେବ ତ କରିବା। ଏଇ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ କରିବା ହିଁ କରିବା, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯିବ। ଭିଡ଼ିଓ ତଳ ଉପରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ସୋ ବର୍ତ୍ତମାନ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ। ଆମକୁ କ୍ୱେଶ୍ଚନ୍ ପଚାରିଛି, ଲଙ୍ଗ କ୍ୱେଶ୍ଚନ୍, ଯେ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ ରସବାଦର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର ବୋଲି ପଚାରିଛି। ରସବାଦର, ଠିକ୍ ଅଛି, ସଂଜ୍ଞା, ସ୍ୱରୂପ ଏ ସମ୍ପର୍କରେ ପଚାରିଛି। ତ ପ୍ରଥମେ ଆମେ କ'ଣ କରିବା? କିଛି ସର୍ଟ କ୍ୱେଶ୍ଚନ୍କୁ କରିବା, ରସର ସର୍ଟ କ୍ୱେଶ୍ଚନ୍ କରିବା, ତାପରେ ଲଙ୍ଗ କ୍ୱେଶ୍ଚନ୍ ବି ଆମେ କରିବା। ଯଦି ଆମକୁ ରସ ସମ୍ପର୍କରେ କ୍ୱେଶ୍ଚନ୍ ପଚାରିବ, ରସ କାହାକୁ କୁହାଯାଏ ଆଉ ଏଇଟା କେଉଁଥିରୁ ନିଷ୍ପନ୍ନ ହୋଇଛି, ତାହେଲେ ଉତ୍ତର କ'ଣ କରିବ? କୌଣସି ରଚନା ଶୁଣିଲେ ବା ପଢ଼ିଲେ ମନରେ ଯେଉଁ ଅପୂର୍ବ ଆନନ୍ଦ ଜାତ ହୁଏ, ତାକୁ ରସ ବୋଲି କୁହାଯାଏ। ରସ ଶବ୍ଦ ରସ ଧାତୁରୁ ନିଷ୍ପନ୍ନ ହୋଇଛି। ଏହାର ଅର୍ଥ ହେଉଛି ରସ୍ୟତେ ଇତି ରସ, ଯାହା ଆସ୍ୱାଦନ କରାଯାଏ ତାହା ହିଁ ରସ। ତ ଚାଲନ୍ତୁ, ଡେରି ନ କରିକି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କରିବା। ରସ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ଲଙ୍ଗ କ୍ୱେଶ୍ଚନ୍ ବି ପଚାରିବ, ସର୍ଟ କ୍ୱେଶ୍ଚନ୍ ବି ପଚାରିବ। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ରସ କାହାକୁ କୁହାଯାଏ? ରସ କାହାକୁ କୁହାଯାଏ? କୌଣସି ରଚନା ଶୁଣିଲେ ବା ପଢ଼ିଲେ ମନରେ ଯେଉଁ ଅପୂର୍ବ ଆନନ୍ଦ ଜାତ ହୋଇଥାଏ, ତାକୁ ରସ ବୋଲି କୁହାଯାଏ। ରସର ସଂଜ୍ଞା କ'ଣ? ସର୍ବୋହପି ରସନାଥ ରସଃ। ଏଇଟା ସାହିତ୍ୟ ଦର୍ପଣ ପୁସ୍ତକରେ ବିଶ୍ୱନାଥ କବିରାଜ ସଂଜ୍ଞା ପ୍ରଦାନ କରିଛନ୍ତି। ତାପରେ ରସ୍ୟତେ ଇତି ରସଃ, ଏହାର ଅର୍ଥ ହେଉଛି ଯାହାକୁ ଆସ୍ୱାଦନ କରାଯାଇପାରେ ତାହା ହିଁ ରସ ବୋଲି ଏଇଟା କିଏ କହିଛନ୍ତି? ବିଶ୍ୱନାଥ କବିରାଜ ମତ ଦେଇଛନ୍ତି। ତ ରସକୁ କିପରି ଅନୁଭବ କରିହୁଏ? ତାହେଲେ ଉତ୍ତର କ'ଣ କରିବ? ରସକୁ କିପରି ଅନୁଭବ କରିହୁଏ? ଏକ ତୁରୀୟ ଜଗତରେ ଉପନୀତ ହୋଇ ଆନନ୍ଦ ଅନୁଭବ କଲେ ରସାନୁଭବ ଘଟେ। ସାହିତ୍ୟରେ ରସର କିପରି ଉତ୍ପତ୍ତି ଘଟିଥାଏ? ତାହେଲେ ଉତ୍ତର କ'ଣ କରିବ? ସାହିତ୍ୟରେ ରସର କିପରି ଉତ୍ପତ୍ତି ହୋଇଥାଏ? ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବର ସଂଯୋଗରୁ ରସ ଉତ୍ପତ୍ତି ହୋଇଥାଏ। ତାପରେ ପଚାରିଛି, ସ୍ଥାୟୀ ଭାବ କହିଲେ କ'ଣ? ସ୍ଥାୟୀ ଭାବ, ମଣିଷ ହୃଦୟରେ ରତି, ଶୋକ, ଉତ୍ସାହ, ବିସ୍ମୟ ଆଦି ବୃତ୍ତି ଗୁଡ଼ିକ ସ୍ଥାୟୀ ଭାବରେ ଥାନ୍ତି। ଏଥିରେ କେତେକ ଚେତନ ମନରେ ଅବସ୍ଥାନ କରିବା ସଙ୍ଗେ ସଙ୍ଗେ ଅବଚେତନ ମନରେ ସୁପ୍ତ ଅବସ୍ଥାରେ ସ୍ଥିର ହୋଇ ରହିଥାନ୍ତି। ଏଗୁଡ଼ିକୁ କୁହାଯାଏ ସ୍ଥାୟୀ ଭାବ ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ଥାୟୀ ଭାବ ବୋଲି କୁହାଯାଏ। ତାପରେ ପଚାରିଛି, ରସ କେତେ ପ୍ରକାର ଆଉ କ'ଣ କ'ଣ ପଚାରିଛି। ରସ ଆମର 9 ପ୍ରକାର ରହିଛି। କେତେ ପ୍ରକାର ରହିଛି? 9 ପ୍ରକାର ରହିଛି। ତ ସେଗୁଡ଼ିକ ହେଉଛି ଶୃଙ୍ଗାର ରସ, ହାସ୍ୟ ରସ, କରୁଣ ରସ, ରୌଦ୍ର ରସ, ବୀର ରସ, ଭୟାନକ ରସ, ବୀଭତ୍ସ, ଅଦ୍ଭୁତ ଆଉ ଶାନ୍ତି ରସ ରହିଛି। ତ ରସର ଆଦି ପ୍ରବକ୍ତା କିଏ ଆଉ ସେ ଏହାକୁ କିପରି ପ୍ରୟୋଗ କରିଥିଲେ ବୋଲି ପଚାରିଛି। ରସର ଆଦି ପ୍ରବକ୍ତା ହେଉଛନ୍ତି ବାଲ୍ମୀକି, ଠିକ୍ ଅଛି। ମହାକବି ବାଲ୍ମୀକି ହେଉଛନ୍ତି ରସର ଆଦି ପ୍ରବକ୍ତା, ଆଦ୍ୟ ପ୍ରବକ୍ତା। ନିଷାଦ ବିଦ୍ଧ କ୍ରୌଞ୍ଚ ବିୟୋଗ ଜାତ ଶୋକରୁ ତାଙ୍କ ଲେଖନୀରୁ ପ୍ରଥମେ କରୁଣ ରସରେ ଶ୍ଲୋକ ନିଃସୃତ ହୋଇଥିବା ଶାସ୍ତ୍ରାଲୋଚିତ ହୋଇଛି। କ୍ୱେଶ୍ଚନ୍ ପଚାରିଛି ଯେ ଶୃଙ୍ଗାର ରସ କହିଲେ କ'ଣ? ଶୃଙ୍ଗାର ରସ କ'ଣ? ତ ନାୟକ ନାୟିକାଙ୍କ ପରସ୍ପର ଅନୁରାଗ ବ୍ୟଞ୍ଜକ ଭାବକୁ ଶୃଙ୍ଗାର ରସ ବୋଲି କୁହାଯାଏ। ସମ୍ଭୋଗ ଆଉ ବିପ୍ରଲମ୍ବ ଭେଦରେ ଏ ଶୃଙ୍ଗାର ରସ ଦୁଇ ଭାଗରେ ବିଭକ୍ତ। ତ ନାୟକ ନାୟିକାଙ୍କ ପରସ୍ପର ମିଳନକୁ ସମ୍ଭୋଗ ଶୃଙ୍ଗାର କୁହାଯାଏ ଆଉ ବିଚ୍ଛେଦକୁ ବିପ୍ରଲମ୍ବ ଶୃଙ୍ଗାର ବୋଲି କୁହାଯାଏ। ତ କରୁଣ ରସ କହିଲେ କ'ଣ? ଅନିଷ୍ଟ ଯୋଗୁଁ ହୃଦୟରେ ଦୁଃଖ ଜାତ ହେଲେ ଯେଉଁ ଭାବ ଉଦ୍ରେକ ହୁଏ, ତାକୁ କରୁଣ ରସ ବୋଲି କୁହାଯାଏ, ଠିକ୍ ଅଛି। ଅନିଷ୍ଟ ଯୋଗୁଁ ହୃଦୟରେ ଦୁଃଖ ଜାତ ହେଲେ ଯେଉଁ ଭାବ ଉଦ୍ରେକ ହୋଇଥାଏ, ତାକୁ କରୁଣ ରସ କୁହାଯାଏ। କୌଣସି ଦୀନ ଦରିଦ୍ରର ଦୁରାବସ୍ଥା ଦେଖିଲେ ହୃଦୟ ତରଳି କରୁଣ ଭାବ ଜାତ ହୋଇଥାଏ, ମାନେ ଦୁଃଖ ଜାତ ହୋଇଥାଏ, ଏଟାକୁ କରୁଣ ରସ ବୋଲି କୁହାଯାଏ।
ଠିକ୍ ଅଛି, ଏହାକୁ କ'ଣ କୁହାଯାଏ? କରୁଣ ରସ ବୋଲି କୁହାଯାଏ। ତାପରେ ହାସ୍ୟ ରସ କହିଲେ କ'ଣ? କୌଣସି କଦାକାର ରୂପ ଦର୍ଶନ କିମ୍ବା କାବ୍ୟ ଶ୍ରବଣ ଦ୍ୱାରା ମନରେ ଯେଉଁ ଭାବଟି ଜାତ ହୋଇଥାଏ, ତାକୁ ହାସ୍ୟ ରସ ବୋଲି କୁହାଯାଏ। ଠିକ୍ ଅଛି। ତ ବୀର ରସ କହିଲେ କ'ଣ? ବୀର ରସ, ଯାହା ଦେଖିଲେ ବା ଶୁଣିଲେ ହୃଦୟ ପ୍ରବେଶରେ ବୀର ଭାବ ଜାଗ୍ରତ କରାଏ, ତାକୁ ବୀର ରସ ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ରୌଦ୍ର ରସ କ'ଣ? ରୌଦ୍ର ରସ ତ ହୃଦୟରେ କ୍ରୋଧ ସୃଷ୍ଟି ହେଲେ ଯେଉଁ ଭାବକୁ ରୌଦ୍ର ରସ ନାମରେ ନାମିତ କରାଯାଇଥାଏ। ହୃଦୟରେ କ୍ରୋଧ ସୃଷ୍ଟି ହେଲେ ସେଇ ଭାବକୁ ରୌଦ୍ର ରସ ବୋଲି କୁହାଯାଇଥାଏ। ତ ଶାନ୍ତ ରସ କିପରି ଜାତ ହୋଇଥାଏ? ଶାନ୍ତ ରସ, କୌଣସି ବସ୍ତୁ ଦର୍ଶନ କଲେ କିମ୍ବା କଥା ଶୁଣିଲେ ମନ ସ୍ତମ୍ଭୀଭୂତ ହୋଇ ବୈରାଗ୍ୟ ପ୍ରକାଶ ପାଇଲେ ହୃଦୟରୁ ଶାନ୍ତ ରସ ଜାତ ହୋଇଥାଏ। ଠିକ୍ ଅଛି। କୌଣସି ବସ୍ତୁ ଦର୍ଶନ କଲେ କିମ୍ବା ଶୁଣିଲେ, କଥାଟି ଶୁଣିଲେ ମନ ସ୍ତମ୍ଭୀଭୂତ ହୋଇ ବୈରାଗ୍ୟ ପ୍ରକାଶ ପାଇଲେ ତାକୁ ଆମେ କ'ଣ କହିବା? ହୃଦୟରୁ ଶାନ୍ତ ରସ ଜାତ ହୋଇଥାଏ। ତ ଭୟାନକ ରସ କହିଲେ କ'ଣ? ଯାହା ଶୁଣିଲେ ବା ଦେଖିଲେ ମନରେ ଭୟ ଜାତ ହୁଏ, ତାକୁ ଭୟାନକ ରସ ବୋଲି କୁହାଯାଏ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ବାତ୍ସଲ୍ୟ ରସ କହିଲେ କ'ଣ? ବାତ୍ସଲ୍ୟ ରସ, ପୁତ୍ର କନ୍ୟା ପ୍ରତି ପିତାମାତାଙ୍କର ଅନାବିଳ ସ୍ନେହକୁ ବାତ୍ସଲ୍ୟ ରସ ବୋଲି କୁହାଯାଇଥାଏ। ପୁତ୍ର କନ୍ୟା ପ୍ରତି ପିତାମାତାଙ୍କର ଅନାବିଳ ସ୍ନେହକୁ କ'ଣ କୁହାଯାଏ? ବାତ୍ସଲ୍ୟ ରସ ବୋଲି କୁହାଯାଏ। ତ ବିଭତ୍ସ ରସ କହିଲେ କ'ଣ? ଯାହା ଶୁଣିଲେ ବା ଦେଖିଲେ ମନରେ ଘୃଣା ଜାତ ହୁଏ, ତାକୁ କ'ଣ କୁହାଯାଏ? ବିଭତ୍ସ ରସ ବୋଲି କୁହାଯାଏ। ତାହେଲେ ବିଭାବ କାହାକୁ କୁହାଯାଏ? ବିଭାବ, ଯାହା ସ୍ଥାୟୀ ଭାବ, ରତି ହେଇଗଲା, ଶୋକ ହେଇଗଲା, ହାସ, ଭୟ, ଏଟାକୁ କ'ଣ କୁହାଯାଏ? ଏଇ ରୂପରେ ମନରେ ଜାଗ୍ରତ କରାଏ। ଠିକ୍ ଅଛି, ତାକୁ କୁହାଯାଏ ବିଭାବ। ଅର୍ଥାତ୍ ଯାହା ଭାବର କାରଣ ତାହା ହିଁ ବିଭାବ। ତ ବିଭାବ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ବିଭାବ ଦୁଇ ଭାଗରେ ବିଭକ୍ତ, ଗୋଟିଏ ଆଲମ୍ବନ ବିଭାବ ଆଉ ଗୋଟିଏ ଉଦ୍ଦୀପକ ବିଭାବ। ଗୋଟିଏ ଆଲମ୍ବନ ବିଭାବ ଆଉ ଗୋଟେ ଉଦ୍ଦୀପକ ବିଭାବ। ଯାହାକୁ ଆଲମ୍ବନ କରି ଭାବର ଉଦ୍ରେକ ଘଟିଥାଏ, ତାକୁ ଆଲମ୍ବନ ବିଭାବ ଏବଂ ଭାବର ଉଦ୍ଦୀପନ ପାଇଁ ବେଶଭୂଷା, ସ୍ଥାନକାଳ ଇତ୍ୟାଦି ଯଦି କାରଣ ହୁଏ, ତାକୁ ଉଦ୍ଦୀପନ ବିଭାବ କୁହାଯାଏ। ତ ଅନୁଭାବ କାହାକୁ କୁହାଯାଏ ପଚାରିଛି। ଅନୁଭାବ, ଯାହାର ଭାବର ଅନୁବର୍ତ୍ତୀ ତାହା ଅନୁଭାବ। ଅର୍ଥାତ୍ ଆଲମ୍ବନ ଆଉ ଉଦ୍ଦୀପନ ଦ୍ୱାରା ପ୍ରକାଶିତ ସ୍ଥାୟୀ ଭାବ, ଯଥା ସ୍ଥାୟୀ ଭାବ, କଟାକ୍ଷ, ରୋମାଞ୍ଚ, ଶିରହଣ ଆଦି କ୍ରିୟାକୁ ବ୍ୟକ୍ତ ହେବାକୁ ଅନୁଭାବ ବୋଲି କୁହାଯାଏ। ତ ସଞ୍ଚାରୀ ଭାବ କହିଲେ କ'ଣ? ବିଶେଷ ଭାବରେ ରସର ଅଭିମୁଖରେ ଯିଏ ସଞ୍ଚାଳିତ ହୁଏ, ତାକୁ ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ ବି କୁହାଯାଏ। ସଞ୍ଚାରୀ ଭାବକୁ ଆଉ କ'ଣ କୁହାଯାଏ? ବ୍ୟଭିଚାରୀ ଭାବ କୁହାଯାଏ। ଠିକ୍ ଅଛି। ତ ପ୍ରତ୍ୟେକ ସ୍ଥାୟୀ ଭାବ, ରତି ହେଇଗଲା, ଶୋକ ହେଇଗଲା, ହାସ, ଭୟ ଇତ୍ୟାଦିରେ ଅନେକ ଗୁଡ଼ିଏ ବ୍ୟଭିଚାରୀ ଭାବ ରହିଥାଏ। ତାପରେ ରହିଛି, ରସକୁ ବ୍ରହ୍ମାନନ୍ଦ ସହୋଦର ବୋଲି କାହିଁକି କୁହାଯାଏ? ବ୍ରହ୍ମାନନ୍ଦ ପ୍ରାପ୍ତି ପରେ ମଣିଷ ଆଉ ଭୌତିକ ଜଗତକୁ ଫେରିପାରେ ନା, ତାର ସକଳ ପାର୍ଥିବ ଭାବ ଲୋପ ପାଇଯାଇଥାଏ। କିନ୍ତୁ ରସ ସ୍ୱାଦନ ମୁହୂର୍ତ୍ତରେ ପାଠକ ଭୌତିକ ଜଗତର ଉର୍ଦ୍ଧ୍ୱରେ ଥାଏ, ପର ମୁହୂର୍ତ୍ତରେ ସେ ପୁଣି ଭୌତିକ ଜଗତକୁ ଫେରିଥାଏ। ସେଥିପାଇଁ ରସକୁ ବ୍ରହ୍ମାନନ୍ଦ ନ କହି ବ୍ରହ୍ମାନନ୍ଦ ସହ ସହୋଦର ବୋଲି କୁହାଯାଇଥାଏ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ଆମେ ଦେଖିବା ରସ ସମ୍ପର୍କରେ କ'ଣ କ'ଣ ରହିଛି। ପ୍ରଥମେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆହୁରି କରିବା, ସର୍ଟ କ୍ୱେଶ୍ଚନ୍, ତାପରେ ଆମେ ଲଙ୍ଗ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କାବ୍ୟର ଲଘୁତମ ଅଂଶ ଆଉ ମହତ୍ତର ରୂପ ହେଉଛି ଡେସ୍ ବୋଲି ପଚାରିଛି। ତ ଏହାର ଉତ୍ତର କ'ଣ ହେବ? କାବ୍ୟର ଲଘୁତମ ଅଂଶ ଆଉ ମହତ୍ତର ରୂପ ହେଉଛି ଡେସ୍। ନମ୍ବର 1ରେ ଦେଇଛି ବର୍ଣ୍ଣାବିଳାସ ଆଉ ରସଚେତନା, ତାପରେ କାବ୍ୟ ଆଉ କବିତା, ତାପରେ ଗଦ୍ୟ ଆଉ ପଦ୍ୟ, ବର୍ଣ୍ଣ ଆଉ ପ୍ରବନ୍ଧ। ଏ ସମ୍ପର୍କରେ ଆମେ ପୂର୍ବରୁ କରିସାରିଛୁ। ଏହାର ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି। ତାପରେ ପଚାରିଛି ଯେ "What is classical?" ଏ ପୁସ୍ତକର ରଚୟିତା କିଏ ପଚାରିଛି। ତାପରେ ଉତ୍ତର କ'ଣ ହେବ? ନମ୍ବର 1ରେ ଦେଇଛି ଏଜରା ପାଉଣ୍ଡ, ତାପରେ ରବୀନ୍ଦ୍ରନାଥ ଠାକୁର, ତାପରେ ଟି.ଏସ୍. ଏଲିୟଟ୍, ତାପରେ ଦାନ୍ତେ। ଏହାର ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ କରିବ। ଠିକ୍ ଅଛି। ଏ ସମ୍ପର୍କରେ ଆମେ ପୂର୍ବରୁ ଫୁଲ୍ କଭରେଜ କରିସାରିଛୁ। ଯଦି ଦେଖ, କ୍ୱେଶ୍ଚନ୍ ଆମକୁ ପଚାରିଛି ଗଦ୍ୟ ମହାକାବ୍ୟ କାହାକୁ କୁହାଯାଏ ବୋଲି ପଚାରିଛି। ଉପନ୍ୟାସ, ତାପରେ ପ୍ରବନ୍ଧ, ତାପରେ ଭ୍ରମଣ ସାହିତ୍ୟ, ତାପରେ ଚରିତ୍ର ସାହିତ୍ୟ। କେଉଁଟା ହେବ ଏହାର ଉତ୍ତର? ଗଦ୍ୟ ମହାକାବ୍ୟ କାହାକୁ କୁହାଯାଇଥାଏ? ତାପରେ ପଚାରିଛି ଆମକୁ କ୍ୱେଶ୍ଚନ୍, ବିଂଶ ଶତାବ୍ଦୀର ଆଦି ପର୍ଯ୍ୟାୟରେ କେଉଁ ମନସ୍ତତ୍ତ୍ୱବିତ୍ ଅବଚେତନ ସ୍ଥିତିକୁ ପର୍ଯ୍ୟାଲୋଚନା କରିଥିଲେ ବୋଲି ପଚାରିଛି। ବିଂଶ ଶତାବ୍ଦୀର ଆଦି ପର୍ଯ୍ୟାୟରେ ପଚାରିଛି। ଠିକ୍ ଅଛି।
ତାପରେ ଦେଇଛି କାମ୍ୟୁ, କାର୍ଲ ମାର୍କ୍ସ, ସାର୍ତ, ଫ୍ରଏଡ୍। ଏ ସମ୍ପର୍କରେ ଆମେ ପୂର୍ବରୁ କରିସାରିଛୁ, ତ କମେଣ୍ଟ ସେକ୍ସନରେ ଆପଣମାନେ ଇଜିଲି କରିପାରିବେ। ଏହାର ଉତ୍ତର କ'ଣ ହେବ, କମେଣ୍ଟ କରିକି ଜଣାଇବେ। ତାପରେ ପଚାରିଛି, ନାଟ୍ୟଶାସ୍ତ୍ରରେ କେତେ ପ୍ରକାର ରସକୁ ଗୁରୁତ୍ୱ ଦିଆଯାଇଛି? ଏହାର ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। କେତେ ପ୍ରକାର ରହିଛି ରସ? ଆମର 9 ପ୍ରକାର ରହିଛି ରସ। ରସ 9 ପ୍ରକାର ରହିଛି, କିନ୍ତୁ ନାଟ୍ୟଶାସ୍ତ୍ର ରସ ଆମର କେତୋଟି ଗୁରୁତ୍ୱ ଦିଆଯାଇଛି ବୋଲି ପଚାରିଛି। କେତୋଟି? 8ଟିକୁ ଗୁରୁତ୍ୱ ଦିଆଯାଇଛି। କେତୋଟି? 8ଟି। ରୀତିର ମୂଳ ଅର୍ଥ କ'ଣ ବୋଲି ପଚାରିଛି। ରୀତିର ମୂଳ ଅର୍ଥ କ'ଣ? ବିଘଟନ, ବିମୋଚନ, ସଂଗଠନ, ସଂରଚନା। ଉତ୍ତର କ'ଣ ହେବ? ରୀତିର ମୂଳ ଅର୍ଥ କ'ଣ? ସଂଗଠନ। କ'ଣ କହିଯିବ? ସଂଗଠନ ହେଇଯିବ ସଠିକ ଉତ୍ତର, ଅପସନ୍ ନମ୍ବର ସି, ସଂଗଠନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ସ୍ଥାୟୀ ଭାବକୁ କେହି କେହି କ'ଣ କହିଥାନ୍ତି ବୋଲି ପଚାରିଛି। ଲାଲସା କହିଥାନ୍ତି କି କାମନା କହିଥାନ୍ତି କି ଆନନ୍ଦ କହିଥାନ୍ତି କି ବାସନା କହିଥାନ୍ତି? କ'ଣ କହିଥାନ୍ତି? ସ୍ଥାୟୀ ଭାବକୁ ବାସନା ବୋଲି କହିଥାନ୍ତି। କ'ଣ କହିଥାନ୍ତି? ବାସନା। ପଚାରିଛି କ୍ୱେଶ୍ଚନ, ବାମନ ରୀତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 5 ଭାଗରେ, 4 ଭାଗରେ, 6 ଭାଗରେ, 3 ଭାଗରେ। କେତେ ଭାଗରେ? 3 ଭାଗରେ କହିଛନ୍ତି। ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର। ବାମନ ରୀତିକୁ 3 ଭାଗରେ ବିଭକ୍ତ କରାଯାଇଛି। ତାପରେ ପଣ୍ଡିତ ବିଶ୍ୱନାଥ କବିରାଜ ଦଶମ ରସ ଭାବେ କାହାକୁ ଗ୍ରହଣ କରିଛନ୍ତି ବୋଲି ପଚାରିଛି। ନମ୍ବର 9ରେ ରହିଛି ଭକ୍ତି ରସ, ତାପରେ ବୀର ରସ, ବାତ୍ସଲ୍ୟ ରସ, ତାପରେ ବିଭତ୍ସ ରସ। ତ ଏହାର ସଠିକ ଉତ୍ତର କ'ଣ ହେବ? ପଣ୍ଡିତ ବିଶ୍ୱନାଥ କବିରାଜ ଦଶମ ରସ ଭାବେ କାହାକୁ ଗ୍ରହଣ କରିଛନ୍ତି? ବାତ୍ସଲ୍ୟ ରସ କରିବ। କ'ଣ କହିବ? ବାତ୍ସଲ୍ୟ ରସ ହେଉଛି ଏହାର ସଠିକ ଉତ୍ତର। ତାପରେ ବିଶ୍ୱନାଥ କବିରାଜଙ୍କ ରଚିତ ଗ୍ରନ୍ଥର ନାମ କ'ଣ ବୋଲି ପଚାରିଛି। ବିଶ୍ୱନାଥ କବିରାଜଙ୍କ ଦ୍ୱାରା ରଚିତ ଗ୍ରନ୍ଥର ନାମ କ'ଣ? ସାହିତ୍ୟ ପରିଧି, ସାହିତ୍ୟ ଦର୍ପଣ। ବିଶ୍ୱନାଥ କବିରାଜ କେଉଁଟା ରଚନା କରିଛନ୍ତି? ସାହିତ୍ୟ ଦର୍ପଣ। ଠିକ ଅଛି, ସାହିତ୍ୟ ଦର୍ପଣ ହେଇଯିବ ସଠିକ ଉତ୍ତର। ତାପରେ ପଚାରିଛି, ପଦରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପୁନରାବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଯଦି ଗୋଟେ ପଦରେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବାରମ୍ବାର ରିପିଟ୍ ହେଉଛି, ତାକୁ କ'ଣ କୁହାଯାଏ? ତାକୁ ଅନୁପ୍ରାସ ବୋଲି କୁହାଯାଏ। ତ ଅନୁପ୍ରାସ, ଶ୍ଲେଷ, ଯମକ, ବ୍ୟତିରେକ କହିଲେ କ'ଣ, ଏ ସମ୍ପର୍କରେ ତ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ସିଓର ସର୍ଟ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପ୍ରତୀକବାଦ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ବୋଲି ପଚାରିଛି। କେବେ ଆରମ୍ଭ ହୋଇଥିଲା? 1880 କହିଦେବ। କ'ଣ କରିବ? 1880ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଫରାସୀ ଭାଷାରେ କ୍ଲାସିକ୍ ଶବ୍ଦ କେଉଁ ଶବ୍ଦରୁ ଆସିଅଛି ବୋଲି ପଚାରିଛି। କ'ଣ କରିବ? କ୍ଲାସିକକୁ କରିବ। କ'ଣ କରିବ? କ୍ଲାସିକକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ରଚନାଟି କ୍ଲାସିକ୍ ଅନ୍ତର୍ଭୁକ୍ତ ବୋଲି ପଚାରିଛି। ଆଜିର ମଣିଷ, ଲୁହାର ମଣିଷ, ମାଟିର ମଣିଷ। ତ କ'ଣ ହେଇଯିବ? ମାଟିର ମଣିଷ ହେଇଯିବ ସଠିକ ଉତ୍ତର। ଠିକ ଅଛି, ମାଟିର ମଣିଷ ଏଇଟା କ୍ଲାସିକ୍ ଅନ୍ତର୍ଭୁକ୍ତ ଅଟେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଫରାସୀ ଭାଷାରେ ରୋମାଣ୍ଟିକ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ ବୋଲି ପଚାରିଛି। କିଏ କହିଥିଲେ? ଦାନ୍ତେ, ରୁଷୋ, ଭର୍ଜିଲ, ଏଜେରା ପାଉଣ୍ଡ। କିଏ କରିଥିଲେ? ରୁଷୋ କରିଥିଲେ। କ'ଣ କହିବ? ରୁଷୋ ହେଇଯିବ ଏହାର ସଠିକ ଉତ୍ତର। ରୁଷୋ ଫରାସୀ ଭାଷାରେ ରୋମାଣ୍ଟିକ ଶବ୍ଦଟି ବ୍ୟବହାର କରିଥିଲେ। ତାପରେ କାଦମ୍ବରୀ କାହାର ରଚନା ବୋଲି ପଚାରିଛି। କାଦମ୍ବରୀ ଏଟାକୁ କିଏ ରଚନା କରିଥିଲେ? ବାଣଭଟ୍ଟ। କ'ଣ କରିବ? ବାଣଭଟ୍ଟ ଏଟାକୁ ରଚନା କରିଥିଲେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଇଂରାଜୀ ସାହିତ୍ୟରେ କାହା ଯୁଗକୁ କ୍ଲାସିକ୍ ଯୁଗ ବୋଲି କୁହାଯାଏ ବୋଲି ପଚାରିଛି। ଇଂରାଜୀ ସାହିତ୍ୟରେ କାହା ଯୁଗକୁ କ୍ଲାସିକ୍ ଯୁଗ ବୋଲି କୁହାଯାଇଥାଏ? ତାହେଲେ ଏଲିଜାବେଥ କହିବ। କ'ଣ କରିବ? ଏଲିଜାବେଥ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଉପମେୟ ଆଉ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ ପଚାରିଛି। କେଉଁ ଅଳଙ୍କାର ହୋଇଥାଏ? ରୂପକ। ଠିକ୍ ଅଛି। ଉପମେୟ ଆଉ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ରୂପକ ହୋଇଥାଏ। କ'ଣ ହୋଇଥାଏ? ରୂପକ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ଧର୍ମ ପରମ୍ପରାରେ ଶୃଙ୍ଗାର ରସକୁ ଉଜ୍ଜଳ ରସ ଭାବରେ କୁହାଯାଇଥାଏ ବୋଲି ପଚାରିଛି। ତାହେଲେ ଉତ୍ତର କ'ଣ କରିବ? ଏ ଉତ୍ତର ହେଇଯିବ ଗୌଡ଼ୀୟ ବୈଷ୍ଣବ। ଠିକ୍ ଅଛି। ଗୌଡ଼ୀୟ ବୈଷ୍ଣବ ଧର୍ମ ପରମ୍ପରାରେ ଶୃଙ୍ଗାର ରସକୁ ଉଜ୍ଜଳ ରସ ଭାବରେ ଗ୍ରହଣ କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଶୃଙ୍ଗାର ରସ ସ୍ଥାୟୀ ଭାବ କେଉଁଟି ବୋଲି ପଚାରିଛି। ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। କ'ଣ ହେଇଯିବ? ରତି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କ୍ଲାସିକ୍ ସାହିତ୍ୟର କେଉଁ ଚେତନାକୁ ଗୁରୁତ୍ୱ ଦିଆଯାଇଥାଏ? କ୍ଲାସିକ୍ ସାହିତ୍ୟରେ ସାମୂହିକ ଚେତନାକୁ ଗୁରୁତ୍ୱ ଦିଆଯାଇଥାଏ। ତାପରେ ପଚାରିଛି, କାବ୍ୟ ପ୍ରକାଶର ପ୍ରଣେତା କିଏ ବୋଲି ପଚାରିଛି। କାବ୍ୟ ପ୍ରକାଶର ପ୍ରଣେତା ହେଉଛନ୍ତି ଆଚାର୍ଯ୍ୟ ମମ୍ମଟ ଭଟ୍ଟ। ଠିକ୍ ଅଛି।
କାବ୍ୟ ପ୍ରକାଶର ପ୍ରଣେତା ହେଉଛନ୍ତି ମମ୍ମଟ ଭଟ୍ଟ। ତାପରେ ପଚାରିଛି ଯେ ଭାବ କି କେଉଁ ଭାବ ସହିତ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବର ସଂଯୋଗ ଘଟିଲେ ରସ ନିଷ୍ପତ୍ତି ହୋଇଥାଏ ବୋଲି ପଚାରିଛି। ତ ଉତ୍ତର କ'ଣ କରିବ? ସ୍ଥାୟୀ ଭାବ କରିବ। ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବର ସଂଯୋଗ ଘଟିଲେ ରସ ନିଷ୍ପତ୍ତି ହୋଇଥାଏ। ତାପରେ ଚତୁର୍ଦ୍ଦଶ ଲୁଇଙ୍କ ରାଜତ୍ୱକୁ କେଉଁ ଯୁଗ ବୋଲି କୁହାଯାଇଥାଏ? କେଉଁ ଯୁଗ ବୋଲି କୁହାଯାଇଥାଏ? କ୍ଲାସିକ ଯୁଗ ବୋଲି କୁହାଯାଇଥାଏ। କେଉଁ ଯୁଗ? କ୍ଲାସିକ ଯୁଗ। ତାପରେ ପଚାରିଛି, ରସ ଉତ୍ପତ୍ତି ପାଇଁ ପ୍ରଣୟମୂଳକ କାବ୍ୟରେ ପ୍ରାକୃତିକ ପରିବେଶ ଯଥା ଚନ୍ଦ୍ର, ବସନ୍ତ ଋତୁ ଇତ୍ୟାଦି କେଉଁ ବିଭାବ ଅନ୍ତର୍ଭୁକ୍ତ ବୋଲି ପଚାରିଛି। ଏଥିରେ କେଉଁ ବିଭାବ ରହିଛି ବୋଲି ପଚାରିଛି। ତାହେଲେ କ'ଣ କରିବ? ଉଦ୍ଦୀପନ ବିଭାବ କରିବ। କ'ଣ କରିବ? ଉଦ୍ଦୀପନ ବିଭାବ। କେଉଁଥିରେ ରହିଛି ଏଇଟା ଉଦ୍ଦୀପନ ବିଭାବ? ରସ ଉତ୍ପତ୍ତି ପାଇଁ ପ୍ରଣୟମୂଳକ କାବ୍ୟରେ। ଠିକ୍ ଅଛି, ପ୍ରଣୟମୂଳକ କାବ୍ୟରେ ରହିଛି। ତାପରେ ପଚାରିଛି ଯେ ବିଂଶ ଶତାବ୍ଦୀର ଆଦି ପର୍ଯ୍ୟାୟରେ ବା ବିଂଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରେ କିଏ ସାମାଜିକ ଆଉ ଅର୍ଥନୈତିକ ଦିଗରେ ପର୍ଯ୍ୟାଲୋଚନା କରିଥିଲେ? କିଏ କରିଥିଲେ? ଡାରୱିନ୍ କରିବ। କ'ଣ କରିବ? ଡାରୱିନ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ହାସ୍ୟ ରସର ବର୍ଣ୍ଣ କ'ଣ ବୋଲି ପଚାରିଛି। ହାସ୍ୟ ରସର ବର୍ଣ୍ଣ ହେଉଛି ଶ୍ୱେତ। ଠିକ୍ ଅଛି। ତାପରେ କେଉଁଟି ଆଡାମଙ୍କ ରଚନା ବୋଲି ପଚାରିଛି। କେଉଁଟି ଆଡାମଙ୍କ ରଚନା? କେଉଁଟି? ଆସ୍କେଲ ହେଇଯିବ ସଠିକ ଉତ୍ତର। କ'ଣ ହେଇଯିବ? ଆସ୍କେଲ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଇଂରାଜୀ ଭାଷାରେ ରୋମାଣ୍ଟିକ ଶବ୍ଦର ପ୍ରଥମ ବ୍ୟବହାର କେବେ ହୋଇଥିଲା ବୋଲି ପଚାରିଛି। 1654ରେ ହୋଇଥିଲା। 1654ରେ ହୋଇଥିଲା ପ୍ରଥମ ବ୍ୟବହାର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଧ୍ୱନ୍ୟାଲୋକର ଗ୍ରନ୍ଥର ରଚୟିତା କିଏ? କିଏ ଥିଲେ? ଧ୍ୱନ୍ୟାଲୋକ ଗ୍ରନ୍ଥର ରଚୟିତା କିଏ? ଆନନ୍ଦବର୍ଦ୍ଧନ। ଠିକ୍ ଅଛି, ଆନନ୍ଦବର୍ଦ୍ଧନ ହେଇଯିବ ଏହାର ସଠିକ ଉତ୍ତର। ଧ୍ୱନ୍ୟାଲୋକର ପ୍ରତିଷ୍ଠାତା ହେଉଛନ୍ତି ଆନନ୍ଦବର୍ଦ୍ଧନ। ତାପରେ ରୋମର ରାଷ୍ଟ୍ରଭାଷା କ'ଣ ଥିଲା ବୋଲି ପଚାରିଛି। ହିନ୍ଦୀ ଥିଲା କି ଲାଟିନ୍ ଥିଲା କି ଫରାସୀ ଥିଲା? କ'ଣ ହେଇଯିବ? ଲାଟିନ୍ ହେଇଯିବ ସଠିକ ଉତ୍ତର। ଠିକ୍ ଅଛି, ଲାଟିନ୍। ଲାଟିନ୍ ହେଉଛି ରୋମର ରାଷ୍ଟ୍ରଭାଷା ଥିଲା। ତାପରେ ପଚାରିଛି, ସଞ୍ଚାରୀ ଭାବ କେତେ ପ୍ରକାର? ଠିକ୍ ଅଛି, ସଞ୍ଚାରୀ ଭାବ ଆମର 33 ପ୍ରକାର ରହିଛି। କ'ଣ ରହିଛି? 33 ପ୍ରକାର। କିଏ ଚିତ୍ରକଳ୍ପକୁ କବିତାର ଆତ୍ମା କହିଥିଲେ ବୋଲି ପଚାରିଛି। କିଏ କହିଥିଲେ? ତାହେଲେ କ'ଣ କରିବ? ଡ୍ରାଇଡେନ୍ କରିବ। କ'ଣ କରିବ? ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର। ଡ୍ରାଇଡେନ୍ କହିଥିଲେ ଯେ ଚିତ୍ରକଳ୍ପକୁ କବିତାର ଆତ୍ମା ବୋଲି କହିଥିଲେ। ତାପରେ ପଚାରିଛି, ଥୋମାସ ଆର୍ନେଷ୍ଟ ହ୍ୟୁମ୍ କେଉଁ ଆନ୍ଦୋଳନର ପୁରୋଧା ବୋଲି ପଚାରିଛି। କେଉଁ ଆନ୍ଦୋଳନ? ଚିତ୍ରକଳ୍ପବାଦ ପୁରୋଧା ହେଉଛନ୍ତି ଥୋମାସ ଅର୍ନେଷ୍ଟ ହ୍ୟୁମ୍। ଠିକ୍ ଅଛି। ତାପରେ ପଚାରିଛି, ଉତ୍ପତ୍ତିବାଦର ଜନକ କିଏ? ଉତ୍ପତ୍ତିବାଦର ଜନକ ହେଉଛନ୍ତି ଭଟ୍ଟ ଲୋଲ୍ଲଟ କରିବ। କ'ଣ କରିବ? ଭଟ୍ଟ ଲୋଲ୍ଲଟ ଉତ୍ପତ୍ତିବାଦର ଜନକ। ତ କାବ୍ୟର ଆଙ୍ଗିକ ଆଉ ଆତ୍ମିକକୁ, ଠିକ୍ ଅଛି, କାବ୍ୟର ଆଙ୍ଗିକ ଆଉ ଆତ୍ମିକକୁ ନେଇ ଅଳଙ୍କାର ଶାସ୍ତ୍ର କେତୋଟି ମତବାଦ ସୃଷ୍ଟି ହୋଇଛି? କେତୋଟି ମତବାଦ? ଚାରିଟି ମତବାଦ ସୃଷ୍ଟି ହୋଇଛି। ଭାବକୁ ଯିଏ ଅନୁସରଣ କରେ ତାକୁ କ'ଣ କୁହାଯାଏ ପଚାରିଛି। ତ କ'ଣ କରେ? ଅନୁଭାବ ବୋଲି କୁହାଯାଏ। ଭାବକୁ ଯିଏ ଅନୁସରଣ କରିଥାଏ ତାକୁ କ'ଣ କୁହାଯାଏ? ଅନୁଭାବ ବୋଲି କୁହାଯାଏ। ତ ଆମକୁ ପଚାରିବ ଯେ ଉଦ୍ଦୀପନ ବିଭାବ କ'ଣ, ବିଭାବ କ'ଣ, ବ୍ୟଭିଚାରୀ ଭାବ କ'ଣ, ଅନୁଭାବ କହିଲେ କ'ଣ, ଆମକୁ କ୍ୱେଶ୍ଚନ୍ ପଚାରିବ। ତ କ୍ଲାସିକ ବାଦର ଚରିତ୍ର କେଉଁ ଶ୍ରେଣୀର ବୋଲି ପଚାରିଛି। ଉଚ୍ଚ ବଂଶଜ କରିବ। କ'ଣ କରିବ? ଉଚ୍ଚ ବଂଶଜ। ପ୍ରତୀକବାଦର ପ୍ରସୂତି ସ୍ଥାନ କେଉଁଠି ବୋଲି ପଚାରିଛି। ରୁଷିଆ କି ଜର୍ମାନ ହେବ କି ରୋମ ହେବ କି ଫ୍ରାନ୍ସ ହେବ? ଠିକ୍ ଅଛି, କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଯେ ପ୍ରତୀକବାଦର ପ୍ରସୂତି ସ୍ଥାନ କେଉଁଠି ରହିଛି, କେଉଁଠି ହେବ। ତ କୁନ୍ତକଙ୍କ ମତରେ ଡ୍ୟାସ୍ ରୀତି ସମ୍ପର୍କରେ ଆସିବା ଦ୍ୱାରା ସାମାନ୍ୟ ଅର୍ଥ ଆହ୍ଲାଦ ହୋଇ ଉଠିଥାଏ ବୋଲି ପଚାରିଛି। ତ କ'ଣ କରିବ? କୁନ୍ତକଙ୍କ ମତରେ ବୈଦର୍ଭୀ ରୀତି କରିବ। ଏ ବୈଦର୍ଭୀ ରୀତି ସମ୍ପର୍କରେ ଆସିବା ଦ୍ୱାରା ସାମାନ୍ୟ ଅର୍ଥ ଆହ୍ଲାଦକ ହୋଇ ଉଠିଥାଏ ବୋଲି କିଏ କହିଛନ୍ତି? କୁନ୍ତକ କହିଛନ୍ତି, କୁନ୍ତକ। ତ ଆଚାର୍ଯ୍ୟ ଆମର ଚର୍ଯ୍ୟା ଗୀତିକା କେଉଁ ଭାଷାରେ ରଚିତ ହୋଇଛି ବୋଲି ପଚାରିଛି। ଚର୍ଯ୍ୟା ଗୀତିକା ଅପ୍ରାକୃତ। ଠିକ ଅଛି, ଅପ୍ରାକୃତ ଭାଷାରେ ଏଇଟା ରଚିତ ହୋଇଛି। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ କୃଷ୍ଣା ନାଗର ଦଂଶନେ ସେକ ପଡ଼ିବ ନଈରେ ପଡ଼ିବ ନଈ, ଏ ପଙ୍କ୍ତିରେ କେଉଁ ଚେତନା ପ୍ରତିଫଳିତ ବୋଲି ପଚାରିଛି। କେଉଁ ଚେତନା? ସାମ୍ୟବାଦ। କ'ଣ କହିବ? ସାମ୍ୟବାଦ। ତାପରେ ନବ୍ୟ ଶାସ୍ତିବାଦର ପ୍ରବକ୍ତା କିଏ ବୋଲି ପଚାରିଛି। ନବ୍ୟ ଶାସ୍ତିବାଦର ପ୍ରବକ୍ତା ବୁଅଲୁ କହିବ। କ'ଣ କହିବ? ବୁଅଲୁ। ପୋଏଟିକ୍ ଇମେଜ କାହାର ଗ୍ରନ୍ଥ ବୋଲି ପଚାରିଛି। ପୋଏଟିକ୍ ଇମେଜ ସି ଡେ ଲୁଇସ୍ କରିବ। କ'ଣ କହିବ? C day Louis. ଆନନ୍ଦବର୍ଦ୍ଧନ କାହା ସହିତ ରୀତିର ଘନିଷ୍ଠ ସମ୍ବନ୍ଧକୁ ସୂଚେଇଥିଲେ ବୋଲି ପଚାରିଛି। କାହା ସହିତ? ଧ୍ୱନି ସହିତ।
ଧ୍ୱନି ସହିତ ଆନନ୍ଦବର୍ଦ୍ଧନ ରୀତିର ଘନିଷ୍ଠ ସମ୍ବନ୍ଧକୁ ସୂଚେଇଥିଲେ। କେଉଁଟି ରୁଷୋଙ୍କ ରଚିତ ଗ୍ରନ୍ଥ ନୁହେଁ ବୋଲି ପଚାରିଛି। ରୁଷୋଙ୍କ ଗ୍ରନ୍ଥ ହେଉଛି ଏମିଲି, ଠିକ୍ ଅଛି। ତାପରେ ଦ ସୋସିଆଲ କଣ୍ଟ୍ରାକ୍ଟ, ତାପରେ new Horace, Divine Comedy. Divine Comedy ଏଟାକୁ କିଏ? ଦାନ୍ତେ ରଚନା କରିଥିଲେ। କିଏ କରିଥିଲେ? ଦାନ୍ତେ। ତ ଏଇଟା ରୁଷୋଙ୍କ ରଚିତ ଗ୍ରନ୍ଥ ନୁହେଁ। ତାପରେ ପଚାରିଛି, ଅଳଙ୍କାରିକ ରୁଦ୍ରଟ କେଉଁ ରୀତିକୁ ଚତୁର୍ଥ ରୀତି ରୂପେ ସ୍ୱୀକାର କରିଥିଲେ ବୋଲି ପଚାରିଛି। କେଉଁ ରୀତିକୁ? ଲାଟି କରିବ, ଲାଟି ରୀତିକୁ। ତାପରେ ବିଶିଷ୍ଟ ପଦ ରଚନା ରୀତି ହିଁ ବିଶେଷ ଗୁଣାତ୍ମା, ଏଇଟା କାହାର ଉକ୍ତି ବୋଲି ପଚାରିଛି। ଏଇଟା କାହାର? ଏଟାକୁ କିଏ କହିଥିଲେ? କିଏ ସଂଜ୍ଞା ପ୍ରଦାନ କରିଥିଲେ? କୁନ୍ତକ କରିବ, ଆଚାର୍ଯ୍ୟ କୁନ୍ତକ। ତ ରୋମାଣ୍ଟିକ ବିରୁଦ୍ଧରେ କେଉଁ କାବ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା ବୋଲି ପଚାରିଛି। ରୋମାଣ୍ଟିକ ବିରୁଦ୍ଧରେ କେଉଁ କାବ୍ୟ? କ୍ଲାସିକ ବାଦ କରିବ। କ'ଣ କରିବ? କ୍ଲାସିକ ବାଦ। ତ ବକ୍ରୋକ୍ତି ଜୀବିତମ କାହାର ଗ୍ରନ୍ଥ ବୋଲି ପଚାରିଛି। ବକ୍ରୋକ୍ତି ଜୀବିତମ ଏହାର ରଚୟିତା କିଏ? ତାହେଲେ କ'ଣ କରିବ? ଆଚାର୍ଯ୍ୟ କୁନ୍ତକ ରଚନା କରିଥିଲେ ବକ୍ରୋକ୍ତି ଜୀବିତମ। ଠିକ ଅଛି। ତ ଏତିକି କ୍ୱେଶ୍ଚନ୍ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଆହୁରି କରିବା, ଲଙ୍ଗ କ୍ୱେଶ୍ଚନ୍ ଗୋଟେ କରିବା। ଚାଲ, ବର୍ତ୍ତମାନ ଆମେମାନେ ଏଇ କ୍ୱେଶ୍ଚନ୍କୁ କରିବା, ରସର ସଂଜ୍ଞା, ସ୍ୱରୂପ ଆଉ ପ୍ରକାର ଭେଦ ସମ୍ପର୍କରେ। ତ ପ୍ରଥମେ କ'ଣ କରିବ? ହେଡ଼ିଂ ଦେଇଦିଅ ଯେ ରସର ସଂଜ୍ଞା, ସ୍ୱରୂପ ଆଉ ପ୍ରକାର ଭେଦ ସମ୍ପର୍କରେ ହିଁ ବର୍ତ୍ତମାନ ଦେଖିବା ମଧ୍ୟଯୁଗୀୟ କାବ୍ୟ ପରମ୍ପରାରେ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆମର ବ୍ଲକ୍ ୱାନ୍ରେ ରହିଛି ରସ ସମ୍ପର୍କରେ ରହିଛି, ବ୍ଲକ୍ ୱାନ୍ରେ ରସ ଆଉ ଧ୍ୱନି ସମ୍ପର୍କରେ। ତ ୟୁନିଟ୍ ୱାନ୍ରେ ରହିଛି ରସର ସଂଜ୍ଞା, ସ୍ୱରୂପ ସମ୍ପର୍କରେ ଏଥିରେ ରହିଛି। ତ ଆମେ ଦେଖିବା କ'ଣ କ'ଣ ଏଥିରେ ରହିଛି, ଏଗୁଡ଼ିକୁ ଗୋଟେ ଗୋଟେ ଆମେ ଦେଖିବା। ତ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କେମିତି ହୋଇଛି ରସ ସମ୍ପର୍କରେ, ତାକୁ ଆମେ ବର୍ତ୍ତମାନ ଫୁଲ୍ କଭରେଜ କରିବା। ତ ରସର ସ୍ୱରୂପ, ସଂଜ୍ଞା ଏ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖିବା। ଠିକ୍ ଅଛି। ତ ପ୍ରଥମେ କ'ଣ କରିବ? ହେଡ଼ିଂ ଦେଇଦିଅ, ରସର ସଂଜ୍ଞା, ସ୍ୱରୂପ ଆଉ ପ୍ରକାର ଭେଦ। ପ୍ରଥମେ ଲେଖି ରଖିବ ରସ ସମ୍ପର୍କରେ, ରସ କାହାକୁ କୁହାଯାଏ। ଠିକ୍ ଅଛି। ରସ ଧାତୁରେ ଅଚ୍ ପ୍ରତ୍ୟୟ ଯୋଗେ ରସ ଶବ୍ଦ ନିଷ୍ପନ୍ନ ହୋଇଛି। କ'ଣ କରିବ? ରସ ଧାତୁରେ ଅଚ୍ ପ୍ରତ୍ୟୟ ଯୋଗେ ରସ ଶବ୍ଦ ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଆସ୍ୱାଦନା, ଅର୍ଥାତ୍ ଆସ୍ୱାଦ୍ୟତେ ଇତି ରସଃ, ଆସ୍ୱାଦ୍ୟତେ ଇତି ରସଃ, ଯାହା ଆସ୍ୱାଦିତ ହୋଇଥାଏ ତାକୁ ହିଁ ରସ କୁହାଯାଏ। ଭରତ ମୁନି ରସର ପରିଭାଷା ଦେଇ ସେ କ'ଣ କହିଥିଲେ? ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ୍ର ସନ୍ନିଷ୍ପତ୍ତି ହିଁ କହିଥିଲେ। କ'ଣ କହିଥିଲେ? ଭରତ ମୁନି ମତ ଦେଇଛନ୍ତି ରସବାଦ ସମ୍ପର୍କରେ ଯେ ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ୍ର ସନ୍ନିଷ୍ପତ୍ତି, ଅର୍ଥାତ୍ ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବର ସଂଯୋଗ ଘଟିଲେ, ସଞ୍ଚାରୀ ଭାବର କ'ଣ ହେଲେ, ମିଶ୍ରଣ ହେଲେ ରସ ନିଷ୍ପତ୍ତି ହୋଇଥାଏ ବୋଲି କହିଛନ୍ତି ଭରତ ମୁନି କହିଛନ୍ତି। ଠିକ୍ ଅଛି। ତ ଏଇଟା ହେଉଛି ରସର ସଂଜ୍ଞା, ଏଇଟା ଗୋଟେ ରସର ସଂଜ୍ଞା ହେଇଯିବ। ତାପରେ ରସର ସ୍ୱରୂପ ସମ୍ପର୍କରେ ବି ବିଭିନ୍ନ ଆଚାର୍ଯ୍ୟ ମତ ପ୍ରଦାନ କରିଥିଲେ। ବିଶ୍ୱନାଥ କବିରାଜ ମତ ଅଧିକ ଯୌକ୍ତିକ ଆଉ ମୌଳିକ ବୋଲି ମନେ ହୋଇଥାଏ। ସେ ସାହିତ୍ୟ ଦର୍ପଣରେ ସେ ମତ ଦେଇଛନ୍ତି ବିଶ୍ୱନାଥ କବିରାଜ। ଠିକ୍ ଅଛି। ଆଉ ଏମିତି ତାଙ୍କ ଲେଖିଛନ୍ତି କାବ୍ୟ ଶୈଳୀରେ। ଠିକ୍ ଅଛି। ତ ରସର ପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହା ହୃଦୟରେ ସତ୍ୱ ଗୁଣର ଜାଗରଣ କରିଥାଏ, ସତ୍ୱ ଗୁଣର ଜାଗରଣ କରିଥାଏ। ତ ସତ୍ୱ, ରଜଃ ଏବଂ ତମ ମଣିଷ ଏଇ ତିନୋଟି ଗୁଣର ଅଧିକାରୀ ଅଟେ ରସର। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ରସର ତିନୋଟି ଗୁଣର ଅଧିକାରୀ କ'ଣ କ'ଣ? ତ କ'ଣ କରିବ? ସତ୍ୱ ଗୁଣର ଅଧିକାରୀ, ରଜଃ ଗୁଣର ଅଧିକାରୀ, ତମ ମଣିଷ, ଏ ତିନୋଟି ଗୁଣର ଅଧିକାରୀ। ତ ରଜଃ ଗୁଣ ତଥା ତମ ଗୁଣ ମଣିଷ ହୃଦୟରେ ଲୋଭ, ମୋହ, ଈର୍ଷା, ଘୃଣା ଆଦି ନକାରାତ୍ମକ ଭାବ ସୃଷ୍ଟି କରିଥାଏ। ଠିକ୍ ଅଛି। ତ ରସୋପଲବ୍ଧି କ୍ଷେତ୍ରରେ ଏଇ ଦୁଇଟି ଗୁଣ ବିଶେଷ ବାଧକ ସାଜିଥାଏ। ଠିକ୍ ଅଛି। ତ ଆମେ ଦେଖିବା ରସ ସମ୍ପର୍କରେ, ରସ କହିଲେ କ'ଣ, ଏଇ ଜିନିଷକୁ ଆମେ ଦେଖିଲେ। ଏବେ ଆମେ ଦେଖିବା ରସ କ'ଣ ଅଟେ। ରସ ଆନନ୍ଦମୟ ଅଟେ। ଠିକ୍ ଅଛି। କାହିଁକି ଆନନ୍ଦମୟ? କାରଣ ରସ ଉପଭୋଗ ସମୟରେ ସହୃଦୟ ଆନନ୍ଦ ବ୍ୟତୀତ ଅନ୍ୟ କିଛି ଉପଲବ୍ଧି କରିପାରିନଥାଏ।
ଆଉ ଏହି ସମୟରେ ସେ ଲୌକିକ ଜଗତର ସମସ୍ତ ବିଷାଦ ଆଉ ଦୁଃଖକୁ ବିସ୍ମରଣ ବି କରିଥାଏ ରସ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଏମିତି ବିଭିନ୍ନ ରହିଛି ରସର ସମ୍ପର୍କରେ। ତ ଆହୁରି ଦେଖିବା ମାନେ ଆଚାର୍ଯ୍ୟ ଭରତ ମୁନି, ଠିକ୍ ଅଛି, ନାଟ୍ୟଶାସ୍ତ୍ରର ରସ ପରିଭାଷା ଦେଇ ସେ କ'ଣ କହିଛନ୍ତି? ସେ କହିଛନ୍ତି ବିଭାନୁଭାବ ବ୍ୟଭ ଚାରି ସଂଯୋଗାଦଶ ନିଷ୍ପତ୍ତି, ଅର୍ଥାତ୍ ସ୍ଥାୟୀ ଭାବ ସହିତ ବିବାହ ଅନୁଭାବ, ସଞ୍ଚରୀ ଭାବ, ବ୍ୟଭିଚାରୀ ଭାବ ସଂଯୋଗ ଘଟିଲେ ରସ ନିଷ୍ପତ୍ତି ହୋଇଥାଏ ବୋଲି ସେ କହିଛନ୍ତି। ଠିକ୍ ଅଛି, ତ ଏ ସମ୍ପର୍କରେ ଆମେ ଦେଖିବା ରସର ପ୍ରକାରଭେଦ ସମ୍ପର୍କରେ ଏଥିରେ ରହିଛି। ଠିକ୍ ଅଛି, ଦେଖିବା ପ୍ରଥମେ ସ୍ଥାୟୀ ଭାବ କହିଲେ କ'ଣ, ତାପରେ ବିଭାବ କହିଲେ କ'ଣ, ଅନୁଭାବ କହିଲେ କ'ଣ, ସଞ୍ଚାରୀ ଭାବ କହିଲେ କ'ଣ, ତାପରେ ରସର ପ୍ରକାର ଭେଦ ଆମକୁ କ୍ୱେଶ୍ଚନ୍ ପଚାରିଛି, ତ ପ୍ରକାର ଭେଦକୁ ଟିକେ ଆମେ ଦେଖିବା। ଠିକ୍ ଅଛି, ତା ପୂର୍ବରୁ ଆମେ ତାର ସ୍ୱରୂପ ଯେଉଁ ରହିଛି ଏଇଟାକୁ ଦେଖିବା ଟିକେ, କ'ଣ କ'ଣ ଏଥିରେ ରହିଛି ସ୍ୱରୂପ। ଠିକ୍ ଅଛି, ତ ରସକୁ ଖଣ୍ଡ ଖଣ୍ଡ କରି ଭୋଗ କରିବା ସମ୍ଭବପର ହେଉନଥିବାରୁ ରସ ହେଉଛି ଅଖଣ୍ଡ। ଏହା ହେଉଛି ଗୋଟିଏ ନିରବଚ୍ଛିନ୍ନ ପ୍ରକ୍ରିୟା। ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ ଆଦି ବିଭିନ୍ନ ଭାବକୁ ଆଲମ୍ବନ କରି ଏହା ଅନୁଭୂତ ହେଉଥିବାରୁ ରସ ଅଖଣ୍ଡ ଅଟେ। ଠିକ୍ ଅଛି, ରସ ଅଖଣ୍ଡ ଅଟେ। ତ ମନେ ରଖିବ, ସର୍ଟ କ୍ୱେଶ୍ଚିନ୍କୁ ଉତ୍ତର ଗୁଡ଼ିକୁ ବି ମନେ ରଖିଥିବ। ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖିବ ନା, ସେଥିରେ ବି ଏଡ଼୍ କରିଦେବ। ଠିକ୍ ଅଛି, ସର୍ଟ କ୍ୱେଶ୍ଚିନ୍କୁ ମନେ ରଖିବ ଆଉ ଲଙ୍ଗ କ୍ୱେଶ୍ଚନ୍ରେ ଯାହା ଯାହା ରହିଛି ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ବି ଯଦି ମନେ ରଖିଦେବ ଆଉ ବାରମ୍ବାର ବାରମ୍ବାର ଯଦି ରିଭିଜନ୍ କରିବ, ତ ସର୍ଟ କ୍ୱେଶ୍ଚନ୍ ଯାହା ବି ଆସିଲେ ବି ଇଜିଲି କରିପାରିବ ଏକ୍ଜାମ୍ରେ, ଆଉ ଲଙ୍ଗ କ୍ୱେଶ୍ଚନ୍ ଆସିଲେ ବି ଇଜିଲି କରିପାରିବ। ଲଙ୍ଗ କ୍ୱେଶ୍ଚନ୍କୁ ସର୍ଟ କ୍ୱେଶ୍ଚନ୍ରେ ବି ଲେଖିପାରିବ, ଆଉ ସର୍ଟ କ୍ୱେଶ୍ଚନ୍ ଯଦି ମନେ ରଖିଛ ସବୁ ଜିନିଷ, ତ ଲଙ୍ଗ କ୍ୱେଶ୍ଚନ୍ରେ ବି ଇଜିଲି ଏଡ଼୍ କରିକି ଲେଖିପାରିବ। ତ ରସକୁ ପ୍ରକାଶ କରିବାରେ କ୍ଷମତା କାହାର ନଥାଏ, ତେଣୁ ଏହା ସ୍ୱପ୍ରକାଶ୍ୟ ଅଟେ। ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବର ମିଳନ ଘଟିଲେ ଏହା ଆପେ ଆପେ ପ୍ରକାଶିତ ହୋଇଥାଏ। ତ ଶବ୍ଦର ତିନୋଟି ଶକ୍ତି ରହିଛି, ଗୋଟେ ଅଭିଧା ଶକ୍ତି, ଆଉ ଗୋଟେ ଲକ୍ଷଣା ଶକ୍ତି, ଆଉ ଗୋଟେ ବ୍ୟଞ୍ଜନା। ତ ଅଭିଧା, ଲକ୍ଷଣା ଆଉ ବ୍ୟଞ୍ଜନା ବ୍ୟତିରେକି ଅନ୍ୟ ଏକ ଅଲୌକିକ ଶକ୍ତି ଦ୍ୱାରା ଏ ରସଟି ପ୍ରକାଶିତ ହୋଇଥାଏ। ଠିକ୍ ଅଛି, ତ ରସ ନିସ୍ମୟ ଅଟେ। ରସ ନିସ୍ମୟ, ଚିତ୍ତ ବା ହୃଦୟକୁ ଯାହା ବିସ୍ତାରିତ କରେ ତାହା ଚିନ୍ମୟ। ରସ ଉପଭୋଗ ସମୟରେ କୌଣସି ପ୍ରକାର ଭାବାତ୍ମକ ତିରୋଭାବ ହୋଇନଥାଏ। ଠିକ୍ ଅଛି, ପୁଣି ରସୋପଭୋଗ ସମୟରେ ଅନ୍ୟ କୌଣସି ଭାବ ବା ଚେତନା ହୃଦୟକୁ ଆନ୍ଦୋଳିତ କରିପାରି ନଥାଏ। ଠିକ୍ ଅଛି, ତ ଆଉ ଯଦି ଆମେ ଦେଖିବା, ରସାସ୍ୱାଦନ ସମୟରେ ଉପଭୋକ୍ତା ଜାଗତିକ ଜ୍ଞାନ ଶୂନ୍ୟ ହୋଇଥାଏ। ଠିକ୍ ଅଛି, ସେହି ସମୟରେ ସେ ଅନ୍ୟ କୌଣସି ଅସ୍ତିତ୍ୱ ଉପଲବ୍ଧି କରିପାରୁନଥିବାରୁ ତାହା ବେଦାନ୍ତର ସ୍ପର୍ଶ ଶୂନ୍ୟ ଅଟେ। ଠିକ୍ ଅଛି, ରସ ଲୋକୋତ୍ତର ଚମତ୍କାର ପ୍ରାଣ, ଅର୍ଥାତ୍ ରସ ଆସ୍ୱାଦନର ଆନନ୍ଦ ସମ୍ପୂର୍ଣ୍ଣ ରୂପ ଅଲୌକିକ ଅଟେ। ଏହା ଚିତ୍ତରେ ବିସ୍ମୟ ଭାବ ସୃଷ୍ଟି କରିବା ସହିତ ଚିତ୍ତ ବିସ୍ତାର ଘଟାଇଥାଏ। ଠିକ୍ ଅଛି, ତାପରେ ରସର ସ୍ୱରୂପ ସମ୍ପର୍କରେ ଆଚାର୍ଯ୍ୟମାନେ ଏମିତି ମତ ପ୍ରକାଶ କରିଥିଲେ। ତ ଏବେ ଦେଖିବା ରସର ନିଷ୍ପତ୍ତି ସୂତ୍ର ଗୁଡ଼ିକ ଏଥିରେ ଦେଇଛି। ଠିକ୍ ଅଛି, ଆମର ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ ଘଟିଲେ ହୋଇଥାଏ। ତ ଏ ସମ୍ପର୍କରେ ଆମେ ଦେଖିବା। ବର୍ତ୍ତମାନ ସବହେଡ଼ିଂ ଦେଇଦିଅ, ସ୍ଥାୟୀ ଭାବ କହିଲେ କ'ଣ? ଆମକୁ ସର୍ଟ କ୍ୱେଶ୍ଚନ୍ ବି ପଚାରିବ ଆଉ ଲଙ୍ଗ କ୍ୱେଶ୍ଚନ୍ ଆସିଲେ ବି ଏଇଟା ଲେଖିବା ପାଇଁ ପଡ଼ିବ। ତ ସଞ୍ଚାରୀ ଭାବ କହିଲେ କ'ଣ? ଯେଉଁ ଭାବର ବିନାଶ ନଥାଏ ତାକୁ କ'ଣ କୁହାଯାଏ? ସ୍ଥାୟୀ ଭାବ ବୋଲି କୁହାଯାଏ। ତ ପ୍ରଥମେ ରହିଛି ଆମର ସ୍ଥାୟୀ ଭାବ। ହେଡ଼ିଂ ଦେଇଦିଅ ସ୍ଥାୟୀ ଭାବ। ଆମର ଚାରୋଟି ରହିଛି, ଚାରୋଟି ଦ୍ୱାରା ଆମର ରସ ନିଷ୍ପତ୍ତି ହୋଇଥାଏ। ଠିକ୍ ଅଛି, ରସ ନିଷ୍ପତ୍ତିର ସୂତ୍ର ତ ଆମର ଚାରୋଟି ରହିଛି। ନମ୍ବର 1ରେ ସ୍ଥାୟୀ ଭାବ। ଠିକ୍ ଅଛି, ସ୍ଥାୟୀ ଭାବ, ଯେଉଁ ଭାବର ବିନାଶ ନଥାଏ ତାକୁ ସ୍ଥାୟୀ ଭାବ ବୋଲି କୁହାଯାଏ। ଦୈନନ୍ଦିନ ଜୀବନର ଅନୁଭବ ସଂସ୍କାର ମଣିଷ ମନ ଉପରେ ପଡ଼ିଥାଏ। ଏହି ସଂସ୍କାର ଜନ୍ମ ଜନ୍ମାନ୍ତରେ ମଣିଷ ସହିତ ଆସିଥାଏ। କେହି କେହି ଏହାକୁ ବାସନା ବୋଲି କହିଥାନ୍ତି। କ'ଣ କହିଥାନ୍ତି? ବାସନା ବୋଲି କହିଥାନ୍ତି। ତ ଏହା ସୁପ୍ତ ଅବସ୍ଥାରେ ମଣିଷ ମନରେ ମନ ମଧ୍ୟ ଏଇଟା ରହିଥାଏ। ଠିକ୍ ଅଛି, ଆଉ ବିଭାବ ଅନୁଭାବ ସଂସ୍ପର୍ଶରେ ଆସିଲେ ଏହା ସ୍ଥାୟୀ ଭାବ ପ୍ରକାଶ ପାଇଥାଏ। ଠିକ୍ ଅଛି, ସ୍ଥାୟୀ ଭାବ ପ୍ରକାଶିତ ହୋଇଥାଏ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏବେ ଆମେ ଦେଖିବା ବିଭାବ କହିଲେ କ'ଣ? ଯାହା ବିଶେଷ ଭାବରେ ଜଣାପଡ଼ନ୍ତି ତାହା ବିଭାବ। ଠିକ୍ ଅଛି, ଲୋକରେ ଯେଉଁମାନେ ରତି ଆଦି ଭାବର ପ୍ରକାଶକ। ସେମାନେ କାବ୍ୟ ବା ନାଟକରେ ଶବ୍ଦ ଆକାରରେ ସମର୍ପିତ ହେଲେ ବିଭାବ ରୂପ ପରିଚିତ ହୋଇଥାନ୍ତି। ଆଉ ଏଇ ବିଭାବ ଦୁଇ ପ୍ରକାର ରହିଛି। ବିଭାବ ଦୁଇ ପ୍ରକାର, ତାହେଲେ କ'ଣ କ'ଣ? ଗୋଟେ ହେଉଛି ଆଲମ୍ବନ ବିଭାବ ଆଉ ଗୋଟେ ହେଉଛି ଉଦ୍ଦୀପନ ବିଭାବ। ଠିକ୍ ଅଛି। ତ ଆଲମ୍ବନ ବିଭାବ କହିଲେ କ'ଣ ଆଉ ଉଦ୍ଦୀପନ ବିଭାବ କହିଲେ କ'ଣ? ରସ ଉତ୍ପତ୍ତି ନିମିତ୍ତ ନାୟକ ଆଉ ନାୟିକା ପରସ୍ପର ଉପରେ ଆଲମ୍ବନ ବା ଅବଲମ୍ବନ ବା ଆଶ୍ରୟ କରୁଥିବାରୁ ସେମାନେ ଆଲମ୍ବନ ବିଭାବ। ଠିକ୍ ଅଛି। ତାହେଲେ ଉଦ୍ଦୀପନ ବିଭାବ କହିଲେ କ'ଣ? କୌଣସି ନାଟକରେ ଦୁଷ୍ମନ୍ତ ଆଉ ଶକୁନ୍ତଳା ପରସ୍ପର ପ୍ରତି ଆଲମ୍ବନ ବିଭାବ ହେବେ। ଯେଉଁ ବିଭାବ ରତି ଆଦି ସ୍ଥାୟୀ ଭାବକୁ ଉଦ୍ଦୀପିତ କରନ୍ତି, ସେମାନେ ଉଦ୍ଦୀପନ ବିଭାବ। ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଉଦ୍ଦୀପନ ବିଭାବ କ'ଣ ଆଉ ଆଲମ୍ବନ ବିଭାବ କ'ଣ। ଠିକ୍ ଅଛି। ତ ଏବେ ଆମେ ଦେଖିବା ଅନୁଭାବ କାହାକୁ କହନ୍ତି। ଅନୁଭାବ ତ ଭାବକୁ ଯିଏ ଅନୁସରଣ କରିଥାଏ, ତାକୁ ଆମେ କ'ଣ କହିଥାଉ? ଅନୁଭାବ ବୋଲି କହିଥାଉ। ଯେତେବେଳେ ଭାବକୁ ଅଙ୍କୁରିତ ହୋଇ ପ୍ରକାଶ ଲାଭ କରେ, ତାକୁ ଅନୁଭାବ କୁହାଯାଏ। ଲୌକିକ ଜଗତରେ ତାହା କାର୍ଯ୍ୟ ରୂପେ ଏଇଟା ପରିଚିତ। ନାୟକ ଆଉ ନାୟିକାଙ୍କ ଆଙ୍ଗିକ, ବାଚିକ ଆଉ ସାତ୍ତ୍ୱିକ ଚେଷ୍ଟାକୁ ଅନୁଭବ କରନ୍ତି। ତ ନାୟକ ନାୟିକାଙ୍କ ପରସ୍ପର ପ୍ରତି ସ୍ମିତ ହାସ୍ୟ, କଟାକ୍ଷପାତ ଏଗୁଡ଼ିକ ରହିଛି। ତାପରେ ରହିଛି ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ। ତ ସଞ୍ଚାରୀ ଭାବ କହିଲେ କ'ଣ? ଯେଉଁ ଭାବ ସର୍ବଦା ସଞ୍ଚରଣଶୀଳ, ତାହାକୁ ସଞ୍ଚାରୀ ଭାବ କୁହାଯାଏ। ବି ଏବଂ ଅଭିପୂର୍ବକ ଚର ବା ଚାରି ଧାତୁରେ ଣିନି ପ୍ରତ୍ୟୟ ଦ୍ୱାରା ବ୍ୟଭିଚାରୀ ଶବ୍ଦ ଗଠିତ ହୋଇଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ବ୍ୟଭିଚାରୀ ଶବ୍ଦ କିପରି ଗଠିତ ହୋଇଛି? ବି ଏବଂ ଅଭିପୂର୍ବକ ଚର ଧାତୁରେ ନିନି ପ୍ରତ୍ୟୟ ହୋଇକି ବ୍ୟଭିଚାରୀ ଭାବ ହୋଇଛି। ଠିକ୍ ଅଛି। ତ ଏହାର ଅର୍ଥ କ'ଣ? ଏହାର ଅର୍ଥ ଯାହା ବିଶେଷ ରୂପେ ସମସ୍ତ ଅଙ୍ଗରେ ବ୍ୟାପ୍ତ ହୋଇ ଇତ୍ୟାଦି ସ୍ଥାୟୀ ଭାବକୁ ସଞ୍ଚାରିତ ବା ଅଭିବ୍ୟକ୍ତ କରିଥାଏ, ତାହାକୁ ବ୍ୟଭିଚାରୀ ଭାବ ବୋଲି କୁହାଯାଇଥାଏ। ଏହା ସବୁବେଳେ ରସର ଅନୁକୂଳରେ ଏଇଟା ଯାଇଥାଏ। ଠିକ୍ ଅଛି। ରସର ଅନୁକୂଳରେ ଏଇଟା ଯାଇଥାଏ। ତ ଏବେ ଆମେ ଦେଖିବା ରସର ପ୍ରକାର ଭେଦ ସମ୍ପର୍କରେ, ତାର ପ୍ରୟୋଗ କେମିତି ହେଇଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ରସକୁ କେମିତି ପ୍ରୟୋଗ କରାଯାଇଥାଏ। ତ ରସ ପ୍ରକାର ଭେଦକୁ ଆଚାର୍ଯ୍ୟମାନଙ୍କ ମଧ୍ୟରେ ବିଭିନ୍ନ ମତଭେଦ ଗୁଡ଼ିକ ରହିଛି। ଭରତ ମୁନି ସମ୍ପର୍କରେ ଯଦି ଆମେ ଦେଖିବୁ, ଭରତ ତାଙ୍କ ନାଟ୍ୟଶାସ୍ତ୍ରରେ ରସର ସଂଖ୍ୟା ସମୁଦାୟ 8 ବୋଲି ସେ ନିରୂପଣ କରିଛନ୍ତି। କ'ଣ କହିଛନ୍ତି? 8 ପ୍ରକାର ରସ ବୋଲି କହିଛନ୍ତି। ଠିକ୍ ଅଛି। ତ 8ଟି ରସ ହେଉଛି କ'ଣ କ'ଣ? ଗୋଟେ ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ ଆଉ ଅଦ୍ଭୁତ। ତ ପରବର୍ତ୍ତୀ ସମୟରେ ରୁଦ୍ରଟ, ତାପରେ ଆନନ୍ଦବର୍ଦ୍ଧନ, ଅଭିନବ ଗୁପ୍ତ, ଜଗନ୍ନାଥ ଆଦି ଅଳଙ୍କାରିକ ଗଣ ନବମ ରସ ଭାବରେ ଶାନ୍ତ ରସକୁ ଗ୍ରହଣ କରିଛନ୍ତି। କ'ଣ କହିଛନ୍ତି? ଶାନ୍ତ ରସ ନବମ ରସ ରୂପରେ। ଠିକ୍ ଅଛି। ଆଉ ବିଶ୍ୱନାଥ କବିରାଜ ଦଶମ ରସ ଭାବରେ ବାତ୍ସଲ୍ୟ ରସକୁ ସ୍ୱୀକାର କରିଛନ୍ତି। ଠିକ୍ ଅଛି। ଆଉ ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟ ବିଶେଷ କରି ରୂପ ଗୋସ୍ୱାମୀ ଭକ୍ତି ରସକୁ ଏକାଦଶ ରସ ରୂପରେ ସେ ଗ୍ରହଣ କରିଛନ୍ତି। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଆଲଙ୍କାରିକ 9ଟି ରସ ସପକ୍ଷରେ ସେମାନଙ୍କ ମତ ପ୍ରଦାନ କରିଥାନ୍ତି। ତ ଆଲଙ୍କାରିକ ଶାସ୍ତ୍ରରେ ପ୍ରତ୍ୟେକ ରସ ରହିଛି, ଗୋଟିଏ ସ୍ଥାୟୀ ଭାବ ରହିଛି, ଗୋଟିଏ ପ୍ରତ୍ୟେକ ରସର ବର୍ଣ୍ଣ ରହିଛି, ପ୍ରତ୍ୟେକ ରସର ଦେବତା ରହିଛନ୍ତି, ଗୁଣ ବି ରହିଛି, ରୀତି ବୃତ୍ତି ଏମିତି ରହିଛି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ଆମକୁ କ୍ୱେଶ୍ଚନ୍ ପଚାରୁଛି, କ୍ୱେଶ୍ଚନ୍ କ'ଣ ପଚାରୁଛି ଯେ ଆମକୁ ନବମ ରସ ଭାବରେ କେଉଁଟାକୁ ଗ୍ରହଣ କରାଯାଇଛି, କେଉଁ ରସକୁ? ତ କ'ଣ କରିବ? କ'ଣ କରିବ? ଶାନ୍ତ ରସକୁ ଗ୍ରହଣ କରାଯାଇଛି ନବମ ରସ ଭାବରେ। ଆମର ବିଶ୍ୱନାଥ କବିରାଜ ଦଶମ ରସ ଭାବରେ ବାତ୍ସଲ୍ୟ ରସକୁ ସ୍ୱୀକାର କରିଛନ୍ତି। ଠିକ୍ ଅଛି। ଆଉ ଏକାଦଶ ରସ ଭାବରେ ଭକ୍ତି ରସକୁ ଗ୍ରହଣ କରିଛନ୍ତି। ଠିକ୍ ଅଛି। ତ ଏବେ ଆମେ ଦେଖିବା ରସର ବର୍ଣ୍ଣ କ'ଣ, ତାର ଦେବତା କ'ଣ, ତାପରେ ଗୁଣ କ'ଣ, ରୀତି ଆଉ ବୃତ୍ତି। ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି, ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। ଆଉ ଶୃଙ୍ଗାର ରସର ବର୍ଣ୍ଣ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତ ବର୍ଣ୍ଣ ହେଉଛି ଶ୍ୟାମ। ଆଉ ଶୃଙ୍ଗାର ରସର ଦେବତା ହେଉଛି ବିଷ୍ଣୁ। ଶୃଙ୍ଗାର ରସର ରୀତି ହେଉଛି ପ୍ରସାଦ ଆଉ ବୃତ୍ତି ହେଉଛି ବୈଦଭି କୋମଲ। ଆମକୁ କ୍ୱେଶ୍ଚନ୍ ବର୍ଣ୍ଣ ପଚାରିବ, ନଚେତ୍ ଦେବତା ପଚାରିବ, ନଚେତ୍ ସ୍ଥାୟୀ ଭାବ ପଚାରିବ। ଏଇ ଦୁଇ ତିନୋଟି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ରସ ଆମକୁ ହାସ୍ୟ ରସ, ହାସ୍ୟ ରସର ସ୍ଥାୟୀ ଭାବ ହେଉଛି ହାସ। ଠିକ୍।
ଠିକ ଅଛି। ବର୍ଣ୍ଣ ହେଉଛି ଶ୍ୱେତ, ହାସ୍ୟ ରସର ବର୍ଣ୍ଣ ହେଉଛି ଶ୍ୱେତ। ଠିକ ଅଛି। ଆଉ ଦେବତା ହେଉଛନ୍ତି ପ୍ରମଥ, ଗୁଣ ହେଉଛି ପ୍ରସାଦ। ଠିକ ଅଛି। ଆଉ ବୃତ୍ତି ହେଉଛି ପାଞ୍ଚାଲି, ଆଉ ବୃତ୍ତି ହେଉଛି କୋମଲା। ଠିକ ଅଛି। ତାପରେ କୋମଲା, ଠିକ ଅଛି, ବୃତ୍ତି ହେଉଛି କୋମଲା। ତାପରେ କରୁଣ ରସ, କରୁଣ ରସର ସ୍ଥାୟୀ ଭାବ ହେଉଛି ଶୋକ। ଠିକ ଅଛି। ବର୍ଣ୍ଣ ହେଉଛି କପୋତ ବର୍ଣ୍ଣ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଦେବତା ହେଉଛନ୍ତି ଯମ। ଠିକ ଅଛି। ଦେବତା କିଏ? କରୁଣ ରସର ଦେବତା ହେଉଛନ୍ତି ଯମ। ତାପରେ ଗୁଣ ହେଉଛି ବୈଦର୍ଭୀ, ସରି, ଗୁଣ ହେଉଛି ମାଧୁର୍ଯ୍ୟ, ଆଉ ରୀତି ହେଉଛି ବୈଦର୍ଭୀ, ଆଉ ବୃତ୍ତି ହେଉଛି ଉପନାଗରିକା। ଠିକ ଅଛି। ତାପରେ ରୌଦ୍ର ରସ ରହିଛି। ରୌଦ୍ର ରସର ସ୍ଥାୟୀ ଭାବ ହେଉଛି କ୍ରୋଧ। ଠିକ ଅଛି। ରୌଦ୍ର ରସର ବର୍ଣ୍ଣ ହେଉଛି ରକ୍ତ। ଠିକ ଅଛି। ଦେବତା ହେଉଛି ରୁଦ୍ର, ଗୁଣ ହେଉଛି ଉକହ, ରୀତି ହେଉଛି ଗୌରୀ, ବୃତ୍ତି ହେଉଛି ପୁରୁଷା। ଠିକ ଅଛି, ଏମିତି ରହିଛି। ତାପରେ ସେମିତି ଯଦି ଆମେ ଦେଖିବା ବୀର ରସ, ବୀର ରସର ସ୍ଥାୟୀ ଭାବ ହେଉଛି ଉତ୍ସାହ। ବୀର ରସର ବର୍ଣ୍ଣ ହେଉଛି ସ୍ୱର୍ଣ୍ଣ ବର୍ଣ୍ଣ। ଦେବତା ହେଉଛନ୍ତି ଇନ୍ଦ୍ର, ଆଉ ବୀର ରସର ଗୁଣ ହେଉଛି ଓ କହ। ତାପରେ ଗୁଣ ହେଉଛି ଭୋଗୀ, ତାପରେ ରୀତି ହେଉଛି ପୁରୁଷା ଓ ପ୍ରସାଦ, ଆଉ ବୃତ୍ତି ହେଉଛି ପାଞ୍ଚାଲି ଆଉ କୋମଲା। ଠିକ ଅଛି, ଏମିତି ରହିଛି। ତାପରେ ଆଉ ରହିଛି ବୀର ରସ। ବୀର ରସର ସ୍ଥାୟୀ ଭାବ ଉତ୍ସାହ ଅଟେ। ଠିକ ଅଛି। ବୀର ରସର ସ୍ଥାୟୀ ଭାବ ଉତ୍ସାହ ଅଟେ। ଆଉ ଭୟାନକ ରସର ସ୍ଥାୟୀ ଭାବ ଭୟ ଅଟେ। ବିଭତ୍ସ ରସର ସ୍ଥାୟୀ ଭାବ ଗୁଗୁପ୍ସା ଅଟେ। ତାପରେ ଅଦ୍ଭୁତ ରସର ସ୍ଥାୟୀ ଭାବ ବିସ୍ମୟ ଅଟେ। ଶାନ୍ତ ରସର ଶ୍ରମ ଓ ଅରୁଣ ବା ନିର୍ବେଦ ଇନ୍ଦ୍ରତୁଲ୍ୟ ଶ୍ଲୋକ ଏମିତି ରହିଛି। ତାପରେ ବାତ୍ସଲ୍ୟ ରସର ସ୍ଥାୟୀ ଭାବ ହେଉଛି ବତ୍ସଲତା ପଦ୍ମ କୋଷ। ଠିକ ଅଛି। ବାତ୍ସଲ୍ୟ ରସର ବର୍ଣ୍ଣ କ'ଣ? ଗୌରୀ ଆଦି ରହିଛି। ତାପରେ ଅଦ୍ଭୁତ, ତାପରେ ଶାନ୍ତ ରସର ବର୍ଣ୍ଣ ହେଉଛି ଶ୍ଲୋକ। ତାପରେ ଅଦ୍ଭୁତ ରସର ପୀତ ବର୍ଣ୍ଣ। ତାପରେ ଭୟାନକ ରସର କୃଷ୍ଣ ବର୍ଣ୍ଣ ରହିଛି। ତାପରେ ବୀର ରସର ସ୍ୱର୍ଣ୍ଣ, ରୌଦ୍ର ରସର ଆମର କ୍ରୋଧ ରହିଛି ଏମିତି। ଠିକ ଅଛି, ଏମିତି ରହିଛି। ତାପରେ ଦେବତା କ'ଣ କ'ଣ ରହିଛି, ଦେବତା ଗୁଡ଼ିକ ଦେଖିଦେବ, ଏମିତି ରହିଛି। ତ ବର୍ତ୍ତମାନ ଆମେ ଦେଖିବା ଓଡ଼ିଆ ସାହିତ୍ୟରେ ବିଭିନ୍ନ ରସ କେମିତି ପ୍ରୟୋଗ ହେଇଛି, ଏ ସମ୍ପର୍କରେ ଆମେ ଦେଖିବା ବର୍ତ୍ତମାନ। ଠିକ ଅଛି। ପ୍ରଥମେ ହେଡ଼ିଂ ଦେଇଦିଅ ଶୃଙ୍ଗାର ରସ। ଠିକ ଅଛି। ଶୃଙ୍ଗାର ରସ, ସମସ୍ତ ରସ ମଧ୍ୟରେ ଶୃଙ୍ଗାର ରସକୁ ପ୍ରାଧାନ୍ୟ ଦିଆଯାଇଥାଏ। କାହିଁକି? କାରଣ ଶୃଙ୍ଗାର ରସରାଜ ଭାବରେ ଖ୍ୟାତ। ଠିକ ଅଛି। ଶୃଙ୍ଗାର ରସରାଜ ଭାବରେ ଖ୍ୟାତ ଅଟେ। ତ ଆନନ୍ଦବର୍ଦ୍ଧନ ଏଇ ରସକୁ ଗୁରୁତ୍ୱ ଉପଲବ୍ଧି କରି ଧ୍ୱନ୍ୟାଲୋକରେ ସେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଶୃଙ୍ଗାର ଏବ ମଧୁର ପରହ ପ୍ରହ୍ଲାଦନୋ ରସଃ ତନ୍ମୟಂ କାବ୍ୟମାଶ୍ରିତ୍ୟ ମାଧୁର୍ଯ୍ୟಂ ପ୍ରତିତିଷ୍ଠତି ଲେଖିଛନ୍ତି। ତ ଭୋଜରାଜ ଶୃଙ୍ଗାର ରସର ମହତ୍ଵ ଉପଲବ୍ଧି ପୂର୍ବକ ସେ ଶୃଙ୍ଗାର ପ୍ରକାଶ ନାମକ ଗୋଟିଏ ଗ୍ରନ୍ଥ ସେ ପ୍ରଣୟନ କରିଛନ୍ତି। ତ ଆମକୁ କ୍ୱେଶ୍ଚନ ପଚାରିବ ଯେ ଶୃଙ୍ଗାର ପ୍ରକାଶକ, ଶୃଙ୍ଗାର ପ୍ରକାଶ ଏଇ ଗ୍ରନ୍ଥର ରଚୟିତା କିଏ? ତ କ'ଣ କରିବ? ଭୋଜରାଜ କରିଦେବ, ଭୋଜରାଜ। ତ ଏମିତି ରହିଛି। ତ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଶୃଙ୍ଗାର ରସ ଉଜ୍ଜଳ ରସର ନାମରେ ଏଇଟା ନାମିତ ହୋଇଛି। କ'ଣ ମନେ ରଖିବ, ଗୌଡ଼ୀୟ ବୈଷ୍ଣବ ଧର୍ମରେ। ଏଇ କ୍ୱେଶ୍ଚନ ଆମକୁ ପଚାରେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। କେଉଁ ଧର୍ମରେ ଶୃଙ୍ଗାର ରସ ଉଜ୍ଜଳ ରସ ନାମରେ ଖ୍ୟାତ? ଆମକୁ କ୍ୱେଶ୍ଚନ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଉତ୍ତର କ'ଣ କରିବ? ଗୌଡ଼ୀୟ ବୈଷ୍ଣବ କରିବ, ଗୌଡ଼ୀୟ ବୈଷ୍ଣବ ଧର୍ମ। ଆଉ ଶୃଙ୍ଗ ଏବଂ ଆର ଶବ୍ଦ, ଏଇ ଦୁଇଟି ଶବ୍ଦ ସଂଯୋଗରେ ଶୃଙ୍ଗାର ଶବ୍ଦ ଗଠିତ ହୋଇଛି। ଶୃଙ୍ଗାର ଶବ୍ଦ କେମିତି ଗଠିତ ହୋଇଛି? ଶୃଙ୍ଗ ଆଉ ଆର ଶବ୍ଦ ସଂଯୋଗ ହୋଇକି ଘଟିଛି, ଯାହାର ଅର୍ଥ ହେଉଛି କାମ ଭାବର ସମ୍ବର୍ଦ୍ଧନ ବା ଉଦ୍ରେକ। ଆଉ ଏହାର ରତି କ'ଣ? ଶୃଙ୍ଗାର ରସର ରତି ହେଉଛି ଶୃଙ୍ଗାରର ସ୍ଥାୟୀ ଭାବ ଅଟେ। ଠିକ ଅଛି। ଆଉ ଉତ୍ତମ ସ୍ୱଭାବ ନାୟିକା ଆଉ ଦକ୍ଷିଣ ନାୟକ ଏହାର ଆଲମ୍ବନ ବିଭାବ। ଆଉ ଚନ୍ଦ୍ର, ଉପବନ, ପକ୍ଷୀର କାକଲି ଏଗୁଡ଼ିକ କ'ଣ ଅଟେ? ଉଦ୍ଦୀପନ ବିଭାବ ଅଟେ। ଠିକ ଅଛି, ଉଦ୍ଦୀପନ ବିଭାବ। ତାପରେ କଟାକ୍ଷ ପାଦି ହେଇଗଲା, ତାପରେ ସ୍ମିତ ହସ ହେଇଗଲା, ଏଗୁଡ଼ିକ ସଞ୍ଚାରୀ ବା ବ୍ୟଭିଚାରୀ ଭାବ ଅଟେ। ଠିକ ଅଛି। ତ ଭରତ ଏମିତି ମତ ଦେଇଛନ୍ତି ବିଭିନ୍ନ। ତ ଏବେ ଆମେ ଦେଖିବା ଏବେ ହାସ୍ୟ ରସ ସମ୍ପର୍କରେ। ତ ହେଡ଼ିଂ ଦେଇଦିଅ ହାସ୍ୟ ରସ।
ହାସ୍ୟରସର ସ୍ଥାୟୀ ଭାବ ହେଉଛି ହାସ। ହାସ୍ୟରସର ସ୍ଥାୟୀ ଭାବ ହେଉଛି ହାସ। ଆଉ ହାସ୍ୟରସର ବର୍ଣ୍ଣ ହେଉଛି ଶ୍ୱେତ ବର୍ଣ୍ଣ। ଠିକ୍ ଅଛି। ହାସ୍ୟରସର ଦେବତା ହେଉଛନ୍ତି ପ୍ରମଥ। ଠିକ୍ ଅଛି। ତ ଯେଉଁ ବ୍ୟକ୍ତିର ବିକୃତ ଆଚରଣ ହାସ୍ୟ ଉଦ୍ରେକ କରେ, ତାକୁ ଆଲମ୍ବନ ବୋଲି କୁହାଯାଏ। ଠିକ୍ ଅଛି। ସେହି ବ୍ୟକ୍ତିର ବିଭିନ୍ନ ଚେଷ୍ଟା ଉଦ୍ଦୀପନ ଅଟେ। ଠିକ୍ ଅଛି। ତାପରେ ଚକ୍ଷୁ ସଂକୋଚନ, ବଦନ ବିକାଶ, ଏଗୁଡ଼ିକୁ ଅନୁଭାବ ଅଟେ। ଠିକ୍ ଅଛି। ତ ନିଦ୍ରା, ଆଲସ୍ୟ, ଏଗୁଡ଼ିକ ହେଉଛି ବ୍ୟଭିଚାରୀ ଭାବ। ଠିକ୍ ଅଛି। ତ ଆତ୍ମସ୍ଥ ଆଉ ପରସ୍ଥ ଭେଦରେ ହାସ୍ୟରସ ଦୁଇ ପ୍ରକାର ରହିଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ହାସ୍ୟରସ କେତେ ପ୍ରକାର? ଦୁଇ ପ୍ରକାର ରହିଛି, ଗୋଟେ ଆତ୍ମସ୍ଥ ଆଉ ଗୋଟେ ପରସ୍ଥ ଭେଦରେ ହାସ୍ୟରସ ଦୁଇ ପ୍ରକାର। ଠିକ୍ ଅଛି। ତ ଏ ସମ୍ପର୍କରେ ଆତ୍ମସ୍ଥ କହିଲେ କ'ଣ ଆଉ ପରସ୍ଥ କହିଲେ କ'ଣ, ଏଇଟା ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ନିଜ ବେଶଭୂଷାର ବେଢଙ୍ଗ ଦେଖି ଦେଖଣା ହାରି ହସିବାକୁ ଆତ୍ମସ୍ଥ ବୋଲି କୁହାଯାଏ। ଆଉ ହସୁଥିବା ଅନ୍ୟକୁ ଦେଖି ନିଜେ ହସିବା, ଏଟାକୁ ପରସ୍ଥ ବୋଲି କୁହାଯାଇଥାଏ। ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଉତ୍ତମ ହେଇଗଲା, ମଧ୍ୟମ ହେଇଗଲା, ଅଧମ ହେଇଗଲା। ଠିକ୍ ଅଛି। ଉତ୍ତମ, ମଧ୍ୟମ, ଅଧମ ବ୍ୟକ୍ତି ଭେଦରେ ହସ ବିଭିନ୍ନ ପ୍ରକାର ରହିଛି। ଠିକ୍ ଅଛି। ଉତ୍ତମ ବ୍ୟକ୍ତିଙ୍କ ପାଖରେ ସ୍ମିତ ହସ ରହିଛି, ହସିତ ଏମିତି ରହିଛି। ତ ମଧ୍ୟମ ପାଖରେ ବିହସିତ ରହିଛି। ତାପରେ ଉପହସିତ, ଆଉ ଅଧମ ବ୍ୟକ୍ତିଙ୍କ ଠାରେ ଅପହସିତ ଆଉ ଅତି ହସିତ ହସ ଏମିତି ରହିଥାଏ। ତାପରେ ହେଡ଼ିଂ ଦେଇଦିଅ କରୁଣ ରସ। କରୁଣ ରସ କାହାକୁ କୁହାଯାଏ? ଇଷ୍ଟଜନର ବିନାଶ ଆଉ ଅନିଷ୍ଟ ଯୋଗୁଁ ଯେଉଁ ଦୁଃଖ ଉପସ୍ଥିତ ହୁଏ, ତାକୁ କରୁଣ ରସ ବୋଲି କୁହାଯାଏ। ଆଉ କରୁଣ ରସର ସ୍ଥାୟୀ ଭାବ ହେଉଛି ଶୋକ। ଯାହାକୁ ଦେଖି ଶୋକ ବା ଦୁଃଖ ପାଇଥାଏ, ସେ ଆଲମ୍ବନ ବିଭାବ। ଠିକ ଅଛି। ତାପରେ ଉଦ୍ଦୀପନ ବିଭାବ କ'ଣ? ମୃତ ବ୍ୟକ୍ତିର ଦାହ ହେଉଛି ଉଦ୍ଦୀପନ ବିଭାବ କରୁଣ ରସର। ତାପରେ ଅନୁଭାବ କ'ଣ? କରୁଣ ରସର ଅନୁଭାବ ହେଉଛି କ୍ରନ୍ଦନ, ଭୂମିରେ ପତନ, ଏଗୁଡ଼ିକ ହେଉଛି ଅନୁଭାବ। ଠିକ ଅଛି। ତାପରେ ବ୍ୟଭିଚାରୀ ଭାବ କ'ଣ? ବୈବର୍ଣ୍ଣୀୟ ସ୍ତମ୍ଭ, ପ୍ରଲାପ, ମୋହ, ଏଗୁଡ଼ିକ ହେଉଛି ବ୍ୟଭିଚାରୀ ଭାବ। ତ ଏବେ ଆମେ ଦେଖିବା ରୌଦ୍ର ରସ ସମ୍ପର୍କରେ। ଠିକ ଅଛି। ରୌଦ୍ର ରସ, ତ କ୍ରୋଧ ହେଉଛି ଏହାର ସ୍ଥାୟୀ ଭାବ। ରୌଦ୍ର ରସର କ୍ରୋଧ ହେଉଛି ସ୍ଥାୟୀ ଭାବ। ରୌଦ୍ର ରସର ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ। ରୌଦ୍ର ରସର ଦେବତା ହେଉଛନ୍ତି ରୁଦ୍ର। ଶତ୍ରୁ ଆଲମ୍ବନ ବିଭାବ। ରୌଦ୍ର ରସରେ ଆମର ଶତ୍ରୁ ହେଉଛନ୍ତି ଆଲମ୍ବନ ବିଭାବ, ଆଉ ଶତ୍ରୁର ଚେଷ୍ଟା ହେଉଛି ଉଦ୍ଦୀପନ ବିଭାବ। ଆଉ ଶତ୍ରୁର ମୁଷ୍ଟି ପ୍ରହାର, ଆକ୍ରମଣ ହେଉଛି, ଆକ୍ରମଣ ହେଇଗଲା, ତାପରେ ବିରୁଦ୍ଧାଚରଣ ହେଇଗଲା, ଏଗୁଡ଼ିକ କ'ଣ ଅଟେ? ଉଦ୍ଦୀପନ ବିଭାବ ଅଟେ। ଠିକ ଅଛି। ତାପରେ ଓଷ୍ଠାଘାତ ହେଇଗଲା, ବାହୁସ୍ଫୋଟ ହେଇଗଲା, ଗର୍ଜନ ତର୍ଜନ, ଏଇଟାକୁ ଅନୁଭାବ ବୋଲି କୁହାଯାଏ, ଅନୁଭାବ। ତାପରେ ବ୍ୟଭିଚାରୀ ଭାବ କ'ଣ? ଉଗ୍ରତା, ଆବେଗ, ରୋମାଞ୍ଚ, ଏଇଟା ହେଉଛି ବ୍ୟଭିଚାରୀ ଭାବ ରୌଦ୍ର ରସର। ତାପରେ ରହିଛି ବୀର ରସ। ତ ବୀର ରସର ସ୍ଥାୟୀ ଭାବ ହେଉଛି ଉତ୍ସାହ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ବୀର ରସର ସ୍ଥାୟୀ ଭାବ କ'ଣ? ଉତ୍ସାହ। ବୀର ରସର ଦେବତା ହେଉଛନ୍ତି ଇନ୍ଦ୍ର। ବୀର ରସର ବର୍ଣ୍ଣ ହେଉଛନ୍ତି ସୁବର୍ଣ୍ଣ ବର୍ଣ୍ଣ। ଯାହାକୁ ଜୟ କରାଯାଏ, ତାହା ଆଲମ୍ବନ ବିଭାବ। ଠିକ ଅଛି। ଉଦ୍ଦୀପନ ବିଭାବ ହେଉଛି ପ୍ରତିନାୟକର ଚେଷ୍ଟାକୁ ଆମେ ଉଦ୍ଦୀପନ ବିଭାବ ବୋଲି କହିବା। ତାହେଲେ ଅନୁଭାବ କ'ଣ? ସାହାଯ୍ୟ କରିବା ବା ସାହାଯ୍ୟ ଅନ୍ୱେଷଣକୁ ଆମେ ଅନୁଭାବ କହିବା। ଧୈର୍ଯ୍ୟ, ମତି, ଗର୍ବ, ଏଗୁଡ଼ିକ ହେଉଛି ବ୍ୟଭିଚାରୀ ଭାବ। ତାପରେ ରସ ଗଙ୍ଗାଧରର ରଚୟିତା ପଣ୍ଡିତ ଜଗନ୍ନାଥ ସେ ମତ ପ୍ରଦାନ କରିଛନ୍ତି, ଦାନବୀର, ଦୟାବୀର, ଯୁଦ୍ଧବୀର ଆଉ ଧର୍ମବୀର ଭେଦରେ ଚାରି ପ୍ରକାର ବୋଲି ସେ ମତ ଦେଇଛନ୍ତି। ଠିକ ଅଛି। ତାପରେ ଭୟାନକ ରସ କ'ଣ କରିବ? ଭୟାନକ ରସ। ତ ଭୟାନକ ରସର ସ୍ଥାୟୀ ଭାବ ହେଉଛି ଭୟ, ଆଉ ଦେବତା ହେଉଛନ୍ତି ଭୂତ ପ୍ରେତା। ଏଗୁଡ଼ିକ ଭୂତ ପ୍ରେତ ଗୁଡ଼ିକ ହେଉଛନ୍ତି ଦେବତା ଭୟାନକ ରସର। ଆଉ ଭୟାନକ ରସର ଯମ ମଧ୍ୟ ଦେବତା ଅଟନ୍ତି। ଠିକ ଅଛି। ତାପରେ ଏହାର ଆଶ୍ରୟ ଯଦି ଆମେ ଦେଖିବା, ଅବଲା, ନୀଚ। ଆଉ ଭୟାନକ ରସର ବର୍ଣ୍ଣ ହେଉଛି କୃଷ୍ଣ ବର୍ଣ୍ଣ। ଠିକ ଅଛି। ଯାହାଠାରୁ ଭୟ ଜାତ ହୁଏ, ସେଇ ଭୟଙ୍କର ଜୀବ ହେଉଛି ଆଲମ୍ବନ ବିଭାବ, ଆଉ ତାର ଚେଷ୍ଟା ହେଉଛି ଉଦ୍ଦୀପନ ବିଭାବ। ଠିକ ଅଛି। ତାହେଲେ ଅନୁଭାବ କ'ଣ? ଅନୁଭାବ ବିବର୍ଣ୍ଣତା ହେଇଗଲା, ଗଦ ଗଦ ସ୍ୱର ହେଲା, ସ୍ୱେଦ, ରୋମାଞ୍ଚ, ଉଗ୍ରତା ହେଉଛି ଅନୁଭାବ। ତାହେଲେ ବ୍ୟଭିଚାରୀ ଭାବ କ'ଣ? ଗୁଗୁପ୍ସା ହେଇଗଲା, ଆବେଗ, ସମ୍ମୋହ ହେଉଛି, ମୃତ୍ୟୁ ହେଉଛି ବ୍ୟଭିଚାରୀ ଭାବ। ତାପରେ ବିଭତ୍ସ ରସ। ବିଭତ୍ସ ରସ କ'ଣ? ବିଭତ୍ସ ରସର ସ୍ଥାୟୀ ଭାବ ହେଉଛି ଜୁଗୁପ୍ସା। ଠିକ ଅଛି, ଜୁଗୁପ୍ସା। ବର୍ଣ୍ଣ ହେଉଛି ନୀଳବର୍ଣ୍ଣ, ଦେବତା ହେଉଛନ୍ତି ମହାକାଲ। ଠିକ ଅଛି। ପଚାସଢ଼ା, ରକ୍ତ, ମାଂସ ଏଗୁଡ଼ିକ ହେଉଛି ଆଲମ୍ବନ ବିଭାବ। ପୋକ ପରିବା ହେଉଛି ଉଦ୍ଦୀପନ ବିଭାବ। ବାନ୍ତି, ମୁଖ ଘୂର୍ଣ୍ଣନ, ଠିକ ଅଛି, ଆଖି ବନ୍ଦ ଏଗୁଡ଼ିକୁ ଅନୁଭାବ ବୋଲି କୁହାଯାଏ। ମୋହ, ଅପସ୍ମାର, ଆବେଗ, ବ୍ୟାଧି ଏଗୁଡ଼ିକ ହେଉଛି ବ୍ୟଭିଚାରୀ ଭାବ ଅଟେ। ତାପରେ ଅଦ୍ଭୁତ ରସ। ଠିକ ଅଛି, 8 ନମ୍ବରରେ ରହିଛି ଅଦ୍ଭୁତ ରସ। ବିସ୍ମୟ ଅଦ୍ଭୁତ ରସର ସ୍ଥାୟୀ ଭାବ। ବିସ୍ମୟ ଅଦ୍ଭୁତ ହେଉଛି ଅଦ୍ଭୁତ ରସର ସ୍ଥାୟୀ ଭାବ। ବିସ୍ମୟ ହେଉଛି ଅଦ୍ଭୁତ ରସର ସ୍ଥାୟୀ ଭାବ। ଏହାର ଦେବତା ହେଉଛନ୍ତି ଗନ୍ଧର୍ବ। ବର୍ଣ୍ଣ ହେଉଛି ପୀତବର୍ଣ୍ଣ। ଯେକୌଣସି ଅଲୌକିକ ପଦାର୍ଥ ଏହାର ଆଲମ୍ବନ ବିଭାବ ଅଟେ। ତାପରେ ଉଦ୍ଦୀପନ ବିଭାଗ କ'ଣ? ଆଲମ୍ବନ ବିଭାଗର ବିଭିନ୍ନ ଗୁଣକୁ ଉଦ୍ଦୀପନ ବିଭାଗ ବୋଲି କୁହାଯାଇଥାଏ। ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ଗଦଗଦ ସ୍ୱର ଏଇଟା ହେଉଛି ଅନୁଭାବ। ଠିକ ଅଛି। ତାହେଲେ ବ୍ୟଭିଚାରୀ ଭାବ କ'ଣ? ବିତର୍କ, ଆବେଗ, ଭ୍ରାନ୍ତି, ହର୍ଷ ଏଗୁଡ଼ିକ ହେଉଛି ବ୍ୟଭିଚାରୀ ଭାବ। ଠିକ ଅଛି। ତାପରେ ହେଉଛି ଶାନ୍ତ ରସ। ଶାନ୍ତ ରସର ସ୍ଥାୟୀ ଭାବ ହେଉଛି ଆମର ସମ। ଠିକ ଅଛି। ଉତ୍ତମ ପ୍ରକୃତିର ବ୍ୟକ୍ତି ଏହାର ନାୟକ। ତାପରେ ବର୍ଣ୍ଣ ହେଉଛନ୍ତି କୁନ୍ଦ ଫୁଲ ଆଉ ଇନ୍ଦୁ ତୁଲ୍ୟ ଶୁକ୍ଲ। ଠିକ ଅଛି, ଶୁକ୍ଲ ହେଉଛି ଏହାର ବର୍ଣ୍ଣ। ଦେବତା ହେଉଛନ୍ତି ନାରାୟଣ ଶାନ୍ତ ରସର। ଠିକ ଅଛି। ଆଉ ନଶ୍ୱରତା, ପରମାତ୍ମା ଜ୍ଞାନ ଏଗୁଡ଼ିକ ହେଉଛି ଆଲମ୍ବନ ବିଭାବ। ପବିତ୍ର ଆଶ୍ରମ, ତୀର୍ଥସ୍ଥାନ, ଦେବକ୍ଷେତ୍ର ଏଗୁଡ଼ିକ ହେଉଛି ଉଦ୍ଦୀପନ ବିଭାବ। ତାହେଲେ ବ୍ୟଭିଚାରୀ ଭାବ କ'ଣ? ବ୍ୟଭିଚାରୀ ଭାବ ରୋମାଞ୍ଚ ଇତ୍ୟାଦି, ଅନୁଭାବ ଏବଂ ନିର୍ବେଦ, ହର୍ଷ ଏଗୁଡ଼ିକ ହେଉଛି ବ୍ୟଭିଚାରୀ ଭାବ। ତାପରେ 10 ନମ୍ବରରେ ରହିଛି ବାତ୍ସଲ୍ୟ ରସ। ବାତ୍ସଲ୍ୟ ରସର ସ୍ଥାୟୀ ଭାବ ହେଉଛି ବତ୍ସଲତା ରୂପ ସ୍ନେହ। ସନ୍ତାନ ଇତ୍ୟାଦି ଆଲମ୍ବନ ବିଭାବ ଅଟେ। ଆଉ ସେମାନଙ୍କର ଆକର୍ଷଣୀୟ କାର୍ଯ୍ୟକଳାପ ହେଉଛି ଉଦ୍ଦୀପନ ବିଭାବ। ଠିକ ଅଛି। ଚୁମ୍ବନ, ଆଲିଙ୍ଗନ ଏଗୁଡ଼ିକୁ ଅନୁଭାବ ବୋଲି କୁହାଯାଏ। ତାପରେ ବ୍ୟଭିଚାରୀ ଭାବ କାହାକୁ କୁହାଯାଏ? ଅନିଷ୍ଟ, ଶଙ୍କା, ହର୍ଷ, ଗର୍ବ ଏଇଟା ହେଉଛି ବ୍ୟଭିଚାରୀ ଭାବ। ଠିକ ଅଛି। ତ ବାତ୍ସଲ୍ୟ ରସର ବର୍ଣ୍ଣ ହେଉଛି ପଦ୍ମକୋଷ ପରି। ଦେବତା ହେଉଛନ୍ତି ଗୌରୀ। ଠିକ ଅଛି। ତାପରେ ରହିଛି 11 ନମ୍ବରରେ ଭକ୍ତି ରସ। ଭକ୍ତି ରସର ସ୍ଥାୟୀ ଭାବ, ଭକ୍ତି ହେଉଛି ଏହାର ସ୍ଥାୟୀ ଭାବ। ଭଗବାନ ଏବଂ ତାଙ୍କର ବଲ୍ଲଭ ରୂପ ହେଉଛି ଆଲମ୍ବନ। ଭଗବାନଙ୍କ ଗୁଣ, ଚେଷ୍ଟା ଏଗୁଡ଼ିକ ହେଉଛି ଉଦ୍ଦୀପନ ବିଭାବ। ତାପରେ ନୃତ୍ୟ, ଗୀତ ହେଉଛି ଅନୁଭାବ। ଆଉ ବ୍ୟଭିଚାରୀ ଭାବ ହେଉଛି ରୋମାଞ୍ଚ ଆଦି ସାତ୍ତ୍ୱିକ ଭାବ, ଏଗୁଡ଼ିକ ହେଉଛି ବ୍ୟଭିଚାରୀ ଭାବ। ଠିକ ଅଛି। ତ ଏମିତି ରହିଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ରସ କାହାକୁ କୁହାଯାଏ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ରସର ବିଚାରରେ ବିଭାବ କ'ଣ? ବ୍ୟଭିଚାରୀ ଭାବ କ'ଣ? ଠିକ ଅଛି। ଉଦ୍ଦୀପକ ବିଭାବ କ'ଣ? ଶାନ୍ତ ରସ ସ୍ଥାୟୀ ଭାବ କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିବ। ରସ ନିଷ୍ପତ୍ତି କିପରି ହୁଏ ପଚାରିବ। ଆମକୁ କ୍ୱେଶ୍ଚନ୍ ପଚାରିବ। ସାହିତ୍ୟରେ ପ୍ରକାଶିତ ରସର ପ୍ରକାର ଭେଦ ସମ୍ପର୍କରେ ଲେଖ। ରସ କ'ଣ ଏ ସମ୍ପର୍କରେ ପଚାରିବ ହିଁ ପଚାରିବ। ତାପରେ ବିଭାବ, ଅନୁଭାବ, ବ୍ୟଭିଚାରୀ ଭାବ ସମ୍ପର୍କରେ ପଚାରିବ ହିଁ ପଚାରିବ। ତ ଏଇ ଜିନିଷକୁ ପେନ୍ ଆଉ ପେପରକୁ ବ୍ୟବହାର କରିକି ଲେଖିବ। ବହୁତ ଇମ୍ପୋର୍ଟାଣ୍ଟ। ବାରମ୍ବାର ବାରମ୍ବାର ରିଭିଜନ୍ କରିବ। ଯେତେ ଅଧିକ ହେବ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭିଜନ୍ କରିବା ପାଇଁ ଶିଖନ୍ତୁ। ସୋ ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲଟି ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓର ତଳ ପଟେ ଲିଙ୍କ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.